ନମସ୍କାର, ମୁଦ୍ଦାକୁ ସ୍ୱାଗତ କରୁଛି ମୁଁ ଶ୍ରୀବତ୍ସ। ମୁଦ୍ଦାରେ ଆଜିର ପ୍ରସଙ୍ଗ ହେଉଛି ଦେଶରେ ଗୋଟିଏ ଚର୍ଚ୍ଚିତ ପ୍ରସଙ୍ଗ। ଇଣ୍ଡିଆ ଟୁଡେ ଦ୍ୱାରା କରାଯାଇଥିବା ଗୋଟିଏ ସର୍ଭେ ଏକଥା କହୁଛି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ଲୋକଙ୍କ ଭରସା ଏବେ ବି ରହିଛି। ସେ ହିଁ ହେଉଛନ୍ତି ଦକ୍ଷ ପ୍ରଶାସକ ବା ଦକ୍ଷ ପ୍ରଧାନମନ୍ତ୍ରୀ ହିସାବରେ ତାଙ୍କ ଉପରେ ଆସ୍ଥା ରହିଛି। ଏବଂ ସାରା ଦେଶରେ ଆଉ ଗୋଟିଏ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ହେଉଛି ଯେ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ହିସାବରେ ଆମର ମୁଖ୍ୟମନ୍ତ୍ରୀ ବା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ଥାନିତ ହୋଇଛନ୍ତି ଏବଂ ତାଙ୍କୁ ସବୁଠାରୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କୋଭିଡ ପରିଚାଳନାଗତ ଦୃଷ୍ଟିକୁ ମଧ୍ୟ ଦେଖାଯାଇଛି, ବିଭିନ୍ନ ପାରାମିଟରକୁ ମଧ୍ୟ ଏଥିରେ ସ୍ଥାନିତ କରାଯାଇଛି। ପାଖାପାଖି 71.1% ଲୋକଙ୍କ ପସନ୍ଦିଦା ବା ପସନ୍ଦର ମୁଖ୍ୟମନ୍ତ୍ରୀ ହେଉଛନ୍ତି ନବୀନ ପଟ୍ଟନାୟକ। 60ରୁ ଅଧିକ ପ୍ରତିଶତ ଲୋକଙ୍କ ପାଖରେ ସନ୍ତୁଷ୍ଟିର ଚିତ୍ର ଆସିଛି। ବାକି ଯେତିକି ପ୍ରତିଶତ ରହିଗଲେ ସେମାନେ ଆଶା କରୁଛନ୍ତି ଯେ ନବୀନ ପଟ୍ଟନାୟକ ଆହୁରି ସନ୍ତୋଷଜନକ କାମ କରିବେ। ତେଣୁ ଏହି ଆଧାରକୁ ଦେଖିଲେ ମୋଦି ଆଉ ନବୀନ ଉଭୟଙ୍କର କାର୍ଯ୍ୟ କରିବାର ଶୈଳୀ, ଉଭୟଙ୍କର କାର୍ଯ୍ୟଦକ୍ଷତା ଉପରେ ସାରା ଦେଶ, ସାରା ରାଜ୍ୟବାସୀ ଅନ୍ତତଃ ଆସ୍ଥା ରଖିଛନ୍ତି। ଏ ପ୍ରସଙ୍ଗକୁ ନେଇ ଆଜିର ମୁଦ୍ଦା ରହିଛି ନବୀନ-ମୋଦୀ ନମ୍ବର ୱାନ୍। ଏ ପ୍ରସଙ୍ଗରେ ଆଲୋଚନା କରିବା ପାଇଁ ମୋ ସହିତ ପ୍ୟାନେଲରେ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ସଞ୍ଜୟ ବାବୁ, ବିଜୁ ଜନତା ଦଳର ମୁଖପାତ୍ର। ମୋ ସହିତ ଉପସ୍ଥିତ ଅଛନ୍ତି ଶ୍ରୀଯୁକ୍ତ ବିଭୂତି ମହାପାତ୍ର, କଂଗ୍ରେସର ନେତା। ଆପଣ ଉଭୟଙ୍କୁ ସ୍ୱାଗତ କରୁଛି। ବିଭୂତି ବାବୁ, ମୁଁ ଆପଣଙ୍କ ରିଆକ୍ସନରୁ ଆରମ୍ଭ କରିବି। ଏ ଯେଉଁ ସର୍ଭେକୁ ଗୋଟିଏ ପଟେ ଆଗକୁ ନିର୍ବାଚନ, ଖୁବ୍ ଅଳ୍ପ ଦିନ ଭିତରେ ନିର୍ବାଚନ, ଆ ଭିତରେ ସର୍ଭେର ରିପୋର୍ଟ ସାରା ଦେଶରେ ଚର୍ଚ୍ଚା, ବିଭିନ୍ନ ଗଣମାଧ୍ୟମରେ ଚର୍ଚ୍ଚା, ଆକୁ ନେଇକି ଆପଣଙ୍କର ମତ କ'ଣ? କଂଗ୍ରେସ କ'ଣ ମତ ରଖୁଛି ଆ ଉପରେ?
ଦେଖନ୍ତୁ, ଯେତେବେଳେ ଗୋଟେ ସର୍ଭେ ହୁଏ ତାକୁ ନେଇ ଚର୍ଚ୍ଚା ହୁଏ ଏବଂ ଚର୍ଚ୍ଚା ହେବା କଥା ମଧ୍ୟ, କିନ୍ତୁ ସ୍ୱାଗତ ଯୋଗ୍ୟ ନବୀନ ପଟ୍ଟନାୟକ ନମ୍ବର ୱାନ୍ ହେଇଛନ୍ତି। କିନ୍ତୁ ବର୍ତ୍ତମାନ ତ କୋଡ୍ ଅଫ୍ କଣ୍ଡକ୍ଟ ଲାଗୁ ହେଇଗଲାଣି, ଆଉ ତ ସେଇଭଳି ଭାବରେ ପ୍ରଚାର କରିହେବନି ଯେମିତି 2019 ନିର୍ବାଚନ ପୂର୍ବରୁ ଶ୍ରେଷ୍ଠ ପ୍ରଶାସକର ପ୍ରଚାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ସେଇଠୁ ପୁଣି ପୁରସ୍କାର ପାଇଲେ, ସେତେବେଳେ ଓଡ଼ିଶାବାସୀ ଜାଣିଲେ ବାସ୍ତବରେ ଶ୍ରେଷ୍ଠ ନମ୍ବର ୱାନ୍ ଏଇସବୁ ଆୱାର୍ଡ଼ କେଉଁଭଳି ଭାବରେ ଦିଆଯାଏ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ଆପଣ ଲକ୍ଷ୍ୟ କରିଥିବେ ଇଣ୍ଡିଆ ଟୁଡେ ଦୁଇଟି ସମୟରେ ସର୍ଭେ କରେ, ଜାନୁଆରୀ ମାସରେ ଏବଂ ଅଗଷ୍ଟ ମାସରେ। ଆମେ ୟାର ପୂର୍ବ ସର୍ଭେକୁ ଯଦି ଦେଖିବା, ଅଗଷ୍ଟ ମାସର ସର୍ଭେ, ସେତେବେଳେ କ'ଣ ଆସିଲା ନା କଂଗ୍ରେସ ଶାସିତ ରାଜ୍ୟ ତାମିଲନାଡ଼ୁରେ ତାମିଲନାଡ଼ୁ ମୁଖ୍ୟମନ୍ତ୍ରୀ ଷ୍ଟାଲିନ ଯିଏ ଥିଲେ ସିଏ ନମ୍ବର ୱାନ୍ ଥିଲେ ଏବଂ ତା ପୂର୍ବ ଜାନୁଆରୀ ସେତେବେଳେ ଯୋଗୀ ଆଦିତ୍ୟନାଥ 1 ନମ୍ବର ଥିଲେ ଉତ୍ତରପ୍ରଦେଶରେ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଭାବରେ ସାରା ଦେଶରେ ନମ୍ବର ୱାନ୍ ଥିଲେ। ଏବଂ କ'ଣ ଏମିତି ପରିବର୍ତ୍ତନ ହେଇଗଲା ଅଗଷ୍ଟ ମାସରୁ ଜାନୁଆରୀ ମାସ ଭିତରେ ଆମେ ଜାଣିପାରିଲୁନି, 7 ନମ୍ବରରୁ ପୁଣି ପଳେଇଗଲେ 1 ନମ୍ବରକୁ। ଏହା ମଧ୍ୟ ଏକ ବଡ଼ ପ୍ରଶ୍ନ। ଏବଂ ଦ୍ୱିତୀୟ କଥା ହେଲା, ଏଇ 6 ମାସ ବର୍ଷ ଭିତରେ ନବୀନ ପଟ୍ଟନାୟକ ତ ଘରୁ ବାହାରି ନାହାନ୍ତି, ସେମିତି ଆଖି ଦୃଶ୍ୟ କିଛି ପରିବର୍ତ୍ତନ ହେଇନି, କେବଳ ସ୍ମାର୍ଟ କାର୍ଡ଼ ବାଣ୍ଟିବା ଛାଡ଼ିଦେଲା ପରେ କିଛି ଆଖି ଦୃଶ୍ୟ ପରିବର୍ତ୍ତନ ହେଇନି। ଏବଂ କ'ଣ ଏମିତି ହେଲା, କେଉଁ ମାନଦଣ୍ଡକୁ ଦେଖିକି ତାଙ୍କୁ 1 ନମ୍ବର କରାଗଲା, ତାହା ମଧ୍ୟ ଏକ ବଡ଼ ବଡ଼ ପ୍ରଶ୍ନ। ପ୍ରଶ୍ନ ଉଠିବା ବି ସ୍ୱାଭାବିକ।
ଓକେ, ସ୍ୱାଭାବିକ। ଯେଉଁ କଥା ଆପଣ କହୁଛନ୍ତି ଯେ ମୁଡ୍ ଅଫ୍ ନେସନ୍ କାହିଁକି ବଦଳିଲା, ଲୋକଙ୍କ ମୁଡ୍ କାହିଁକି ବଦଳିଲା, ଏଥିରେ ପରିବର୍ତ୍ତନର ଆଧାର କ'ଣ ଏମିତି ଆସିଲା ଯେଉଁଥିପାଇଁ ଏଭଳି ଏକ ପରିବର୍ତ୍ତନ ଆସିଲା, ସେ କଥା ଜନତା ଜନାର୍ଦ୍ଦନକୁ ଜଣା ହେଇଥିବ ବା ଯେଉଁମାନେ ସର୍ଭେ କରିଥିବେ ସେ କେଉଁ ଆଧାରକୁ ନେଇଥିବେ, ନିଶ୍ଚିତ ଭାବେ ସେମାନେ ସେ ପାରାମିଟରକୁ ଦେଖିଥିବେ। କିନ୍ତୁ ଆପଣ ଏଇ ଯେଉଁ ଆଧାରକୁ କୋଉଠି ନା କୋଉଠି ଗ୍ରହଣ କରିପାରୁନାହାନ୍ତି। ଶ୍ରୀଯୁକ୍ତ ସଞ୍ଜୟ ବାବୁ, ଇଏ ପ୍ରକାର ଦ୍ୱନ୍ଦ୍ୱ କାହିଁକି ଆସୁଛି? କଂଗ୍ରେସ ଏ ପ୍ରକାର ସନ୍ଦେହ କାହିଁ ପ୍ରକଟ କରୁଛି?
ଦେଖନ୍ତୁ, ପ୍ରଥମେ ତ ମୁଁ କହିବା ପାଇଁ ଚାହିଁବି ଯେ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଇ ଏଥର ନୁହଁ, ଅନେକ ବାର ବିଭିନ୍ନ ଗଣମାଧ୍ୟମ ଦ୍ୱାରା, ବିଭିନ୍ନ ଏଜେନ୍ସି ଦ୍ୱାରା ହେଉଥିବା ସର୍ଭେରେ ଭଲ ପ୍ରଦର୍ଶନ କରିଛନ୍ତି, ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ତା ପଛରେ ଅଛି ଜନମାନସର ଯେଉଁ ସେବା କାର୍ଯ୍ୟ ଏବଂ ଓଡ଼ିଶାର ବିକାଶ ଦିଗରେ ତାଙ୍କର ଯେଉଁ କାର୍ଯ୍ୟ, ତାର ଏଇଟା ପୁରସ୍କାର ସ୍ୱରୂପ ଏଇ ପ୍ରତିଫଳିତ ହେଉଛି। ତ କଂଗ୍ରେସର ବନ୍ଧୁ ଯେଉଁ ସନ୍ଦେହ ପ୍ରକାଶ କରୁଛନ୍ତି, ସେ ନିଶ୍ଚିତ ଭାବରେ ସନ୍ଦେହ ପ୍ରକାଶ ହିଁ କରିପାରିବେ, ତାଙ୍କ ପାଖରେ ଅନ୍ୟ ଉପାୟ ନାହିଁ। କାହିଁକିନା ତାଙ୍କର ଶାସିତ କୌଣସି ରାଜ୍ୟର ମୁଖ୍ୟମନ୍ତ୍ରୀ ଏଥିରେ ନମ୍ବର ୱାନ୍ ହେଇନାହାନ୍ତି, ତ ନିଶ୍ଚିତ ଭାବରେ ସିଏ ସନ୍ଦେହ ପ୍ରକାଶ କରିବାଟା ସ୍ୱାଭାବିକ। କିନ୍ତୁ ଆପଣ ଲକ୍ଷ୍ୟ କରନ୍ତୁ, ମାନ୍ୟ ମୁଖ୍ୟମନ୍ତ୍ରୀ ଯେଉଁ ବାତ୍ୟା ବିଧ୍ୱସ୍ତ ଓଡ଼ିଶା, 1999 ମସିହାର ବାତ୍ୟା ପରେ ଓଡ଼ିଶାର ଯାହା ଅବସ୍ଥା ଥିଲା ଏବଂ ପାର୍ଲାମେଣ୍ଟରେ ମାନନୀୟ ସଦସ୍ୟମାନେ ଯାଇକରି ଆମ୍ବ ଟାକୁଆ ଦେଖାଉଥିଲେ ଯେ ଲୋକ ଅନାହାର ମୃତ୍ୟୁ ହେଉଛି, ଆମ୍ବ ଟାକୁଆ ଖାଉଛନ୍ତି ବୋଲି, ତାର ପରିବର୍ତ୍ତନ ଏଇ ବିଗତ 21 ବର୍ଷ ଭିତରେ କେଉଁ ପ୍ରକାର ପରିବର୍ତ୍ତନ ହେଇଛି? ଆଜି କୌଣସି ଜାଗାରେ ଅନାହାର ମୃତ୍ୟୁ ନାହିଁ।
ଆଜି ସ୍ୱାସ୍ଥ୍ୟ ସେବାର ବହୁତ ବିକଳ୍ପ ବାହାରିଛି। ଆଜି 10ରୁ ଅଧିକ ମେଡ଼ିକାଲ କଲେଜେସ୍ ଏଷ୍ଟାବ୍ଲିଶ ହେଇସାରିଲାଣି। ତ ଏଇ ପରିସ୍ଥିତି ଯେଉଁ ପରିବର୍ତ୍ତନ ଆଣିଛନ୍ତି ଏବଂ ସର୍ବୋପରି କୋଭିଡ଼ ପରିଚାଳନାରେ ଯେଉଁ ପ୍ରକାରର ତାଙ୍କର ଦକ୍ଷତା ପ୍ରତିପାଦିତ କରିଛନ୍ତି ଏବଂ ଅନ୍ୟ ରାଜ୍ୟମାନଙ୍କୁ ଅକ୍ସିଜେନ୍ ଯୋଗାଣରେ ଯେଉଁ ପ୍ରକାରର ଉଦାରତା ଦେଖେଇଛନ୍ତି, ନିଜ ରାଜ୍ୟର ଅକ୍ସିଜେନ୍ ଆବଶ୍ୟକତାକୁ ପୂରଣ କରିବା ପରେ ବିଭିନ୍ନ ରାଜ୍ୟ ପାଖାପାଖି 15ରୁ 16ଟି ରାଜ୍ୟକୁ ଅକ୍ସିଜେନ୍ ଯୋଗାଣରେ ଯେଉଁ ପ୍ରତ୍ୟେକଟି ଜୀବନ ମୂଲ୍ୟବାନ ଯେଉଁଟା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ଲୋଗାନ, ସେଇଟାକୁ ସେ ପ୍ରତିପାଦିତ କରିପାରିଛନ୍ତି ଅନ୍ୟ ରାଜ୍ୟର ଜୀବନ ବଞ୍ଚାଇବା ଦିଗରେ।
ଓକେ,
ତ ନିଶ୍ଚିତ ଭାବରେ ଏଇଟା ପ୍ରଶଂସାର କାର୍ଯ୍ୟ ଏବଂ ମୁଡ୍ ଅଫ୍ the ନେସନ୍ ଯେଉଁଟା ସର୍ଭେ ଆସିଛି ସେଇଥିରେ ଯାହା ପ୍ରତିଫଳିତ ହେଇଛି ସେଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଏବଂ ମାନନୀୟ ମୁଖ୍ୟମନ୍ତ୍ରୀ ଏଥିପାଇଁ ହକଦାର ମଧ୍ୟ।
ଆଚ୍ଛା, ଅର୍ଥାତ୍ ଯେଉଁ ସନ୍ଦେହ, ଯେଉଁ କଥା, ଯେଉଁ ପାରାମିଟରକୁ ନେଇକି ଚିନ୍ତା କରୁଛନ୍ତି କଂଗ୍ରେସ ଯେ ଏମିତି କ'ଣ ପରିବର୍ତ୍ତନ ହେଇଗଲା ହଠାତ୍ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନମ୍ବର 1 ହେଇଗଲେ, ତାର ଯଦି 1, 2, 3 କରିକି ଆମେ କାଉଣ୍ଟ କରିକି ଦେଖେଇବାକୁ ଚାହିଁବା, ପ୍ରଥମରେ ଆପଣ କାହାକୁ ସ୍ଥାନିତ କରିବେ, କେଉଁ ଆଧାରରେ, କେଉଁ କାର୍ଯ୍ୟ ଆଧାରରେ, କେଉଁ ଦକ୍ଷତା ଆଧାରରେ ମୁଖ୍ୟମନ୍ତ୍ରୀ ନମ୍ବର 1?
ଏଥିରେ କୌଣସି ନାଇଁ ଦେଖନ୍ତୁ, ଗୋଟିଏ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ତ ମୁଁ କହିବି ସେ ଜଣେ ରାଜର୍ଷି ବୋଲିକିରି, କାହିଁକିନା ତାଙ୍କର ଜୀବନଶୈଳୀ ଏତେ ଦୀର୍ଘ ବର୍ଷର କ୍ଷମତାରେ ରହିଲା ପରେ ଗୋଟେ ଲୋକ ପ୍ରାୟତଃ ପ୍ରତ୍ୟେକ ନେତାଙ୍କ ମନରେ ଗୋଟେ ଅହଙ୍କାର ଆସିଯାଇଥାଏ, ଗୋଟେ ଗର୍ବ ଆସିଯାଇଥାଏ।
ହଁ, ଆଚ୍ଛା, ଅହଙ୍କାର ଆସିଯାଏ। ଆଜ୍ଞା, ହଁ,
ସେଇ ଦିଗଟି ପୁରା ସମ୍ପୂର୍ଣ୍ଣ ଭାବରେ ସିଏ ଆମେ ସେଇ ଦିଗରେ କୌଣସି କୋଶ୍ଚିନ୍ ମାର୍କ କୌଣସି ଅନ୍ୟ ଦଳର ବନ୍ଧୁମାନେ ମଧ୍ୟ ଲଗେଇ ପାରିବେ ନାହିଁ।
ଓକେ ଓକେ, ହଁ
ଏବଂ ତାଙ୍କର ଜୀବନଶୈଳୀ ସିଏ ଅତି ସାଧାରଣ ଜୀବନଶୈଳୀ। ଆପଣ ଜାଣନ୍ତି ବିଜୁବାବୁଙ୍କର ପୁଅ ହିସାବରେ ସେ ବହୁତ ଭଲ ଜୀବନଶୈଳୀରେ ଥିଲେ ୟା ପୂର୍ବରୁ, ରାଜନୀତିକୁ ଆସିବା ପୂର୍ବରୁ।
ହଁ ହଁ
କିନ୍ତୁ ଯେଉଁ ଦିନଠୁ ସେ ରାଜନୀତିକୁ ଆସିଛନ୍ତି ସେଇ ଦିନଠୁ ତାଙ୍କର ଜୀବନ ଯେଉଁ ତାଙ୍କର style of living, standard of living, ସେଇଟାକୁ ଯେଉଁ ପ୍ରକାରରେ ସେ ଗୋଟେ ଅତି ଇଏ ସ୍ତରରେ ରଖିଛନ୍ତି ଏବଂ ସେଇଟା ଆମ ସମସ୍ତଙ୍କ ପାଇଁ ଗୋଟେ ଆଦର୍ଶ।
ହଁ ହଁ ହଁ, ଓକେ,
ଏବଂ ସେଇଠୁ ଅନେକ ମୁଖ୍ୟମନ୍ତ୍ରୀ ବିଭିନ୍ନ ରାଜ୍ୟର ଆସୁଛନ୍ତି, ଆପଣମାନେ ଲକ୍ଷ୍ୟ କରିଥିବେ ମାନନୀୟ ମୁଖ୍ୟମନ୍ତ୍ରୀଙ୍କ ସାମ୍ନାକୁ ଆସିଲା ବେଳକୁ ସେମାନେ ଯେଉଁ ସମ୍ମାନର ସହିତ, ଯେଉଁ ଶ୍ରଦ୍ଧାର ସହିତ ତାଙ୍କୁ ଭେଟୁଛନ୍ତି, ସେଇଟା ମଧ୍ୟ ତାର ଗୋଟେ ପ୍ରତିଫଳନ।
ହଁ ହଁ, ଆଚ୍ଛା,
ଏବଂ ଦ୍ୱିତୀୟ କଥା ହେଲା ଓଡ଼ିଶାର 4.5 କୋଟି ଜନତାଙ୍କର ଯେଉଁ ସେବା ନିରବଚ୍ଛିନ୍ନ ଭାବରେ ଆଜିକି 21 ବର୍ଷ ଭିତରେ ଯେଉଁ ପ୍ରକାରର ସେବା ସେ ଯୋଗାଇ ଦେଇ ଆସିଛନ୍ତି, ଯେଉଁଟା ବାତ୍ୟା ବିଧ୍ୱସ୍ତ ଓଡ଼ିଶାକୁ ଆଣିକରି ଆଜିର ଯେଉଁ ଗୋଟେ ଷ୍ଟେଜ୍ରେ ପହଞ୍ଚେଇଛନ୍ତି ସେଇଟା।
ହଁ ହଁ ହଁ,
ଏବଂ ଦ୍ୱିତୀୟତଃ ହେଲା ଯେ ଏବେ ଯେଉଁ ସାଙ୍ଗେ ସାଙ୍ଗେ ଯେଉଁ କୋଭିଡ଼ ପରିଚାଳନାର କଥା ଆସିଛି, କୋଭିଡ଼ ପରିଚାଳନାରେ ନିଶ୍ଚିତ ଭାବରେ ଭାରତବର୍ଷରେ ଆପଣ ସର୍ଭେ କହୁଛି ଆବାଉଟ୍ 77% ଲୋକ ସେଥିରେ ତାଙ୍କର ଉପକୃତ ନାଇଁ, 77% ଲୋକ ସେତେ ପସନ୍ଦ କରୁଛନ୍ତି, ତାର ଯେଉଁ କାର୍ଯ୍ୟକୁ ପସନ୍ଦ କରିଛନ୍ତି ଏବଂ ତାକୁ ସ୍ୱୀକୃତି ଦେଉଛନ୍ତି।
ଆଚ୍ଛା, ହଁ, ହୁଁ, ଉପକୃତ ହେଇଛନ୍ତି। ଆଚ୍ଛା, ଓକେ, ଆଚ୍ଛା,
ତ ନିଶ୍ଚିତ ଭାବରେ ମାନନୀୟ ମୁଖ୍ୟମନ୍ତ୍ରୀ ବିଗତ ଦିନରେ ଯେଉଁ ପ୍ରକାରର କାର୍ଯ୍ୟ କରିଛନ୍ତି ଏବଂ ପ୍ରତ୍ୟେକଟି ଯୋଜନା ଆପଣ ଲକ୍ଷ୍ୟ କରନ୍ତୁ, ପ୍ରତ୍ୟେକଟି ଯୋଜନା ଗରିବ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ହୋଇଛି, ପ୍ରତ୍ୟେକଟି ଯୋଜନା ସାଧାରଣ ଜନତାଙ୍କ ପାଖରେ ପହଞ୍ଚାଇବା ପାଇଁ ଉଦ୍ୟମ କରିଛନ୍ତି ଏବଂ ପ୍ରତ୍ୟେକଟି କାର୍ଯ୍ୟ ସରକାରଙ୍କର ପ୍ରତ୍ୟେକଟି କାର୍ଯ୍ୟ ଗରିବ ଏବଂ ନିଷ୍ପେଷିତ ଶ୍ରେଣୀର ତଳ ସମାଜର ତଳ ସ୍ତରରେ ଥିବାର ଗୋଟେ ବ୍ୟକ୍ତିକୁ ଉପକାର ଦେବା ପାଇଁ, ତାକୁ ଉପକୃତ କରିବା ପାଇଁ ହିଁ ସବୁବେଳେ ଯୋଜନା ପ୍ରଣୟନ କରିଛନ୍ତି।
ହଁ ହଁ, ଆଚ୍ଛା, ହଁ, ଓକେ
ଏଇ ସବୁ ଜିନିଷ ନିଶ୍ଚିତ ଭାବରେ ତାଙ୍କର
ଓକେ। ଶ୍ରୀଯୁକ୍ତ ବିଭୂତି ମହାପାତ୍ର, ଏସବୁ ଉତ୍ତର କ'ଣ ଆପଣଙ୍କୁ ସନ୍ତୁଷ୍ଟ କରୁନି? ଆପଣଙ୍କ ପ୍ରଶ୍ନ, ଆପଣଙ୍କ ସଂଶୟକୁ ଅନ୍ତତଃ ପରିସମାପ୍ତ କରୁନି କି ଯେ ଏଇ ଆଧାରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଶର ନମ୍ବର 1?
ନାଇଁ ନାଇଁ ନାଇଁ, ଦେଖନ୍ତୁ, ଆପଣ ତ ଆଧାର କହିଲେ, ପଚାରିଲେ ଏବଂ ଆଧାର ସିଏ ଯେଉଁ କହୁଥିଲେ କି ତାଙ୍କ ଲିଭିଂ ଷ୍ଟାଇଲ୍ ଏବଂ ସେ ଯେଉଁ ଆଧାର ବିଷୟରେ କହୁଥିଲେ, କିନ୍ତୁ ଆଧାର ନମ୍ବର ୱାନ୍ର ଆଧାର ସବୁ ମୁଁ କହୁଛି ବର୍ତ୍ତମାନ।
ହଁ,
ଆଧାର ଆପଣଙ୍କର ମନେ ଥିବ,
ଆଚ୍ଛା, ବିରୋଧୀ ଅଙ୍କ କଷିବେ, ଠିକ ଅଛି।
ଆପଣଙ୍କର ମନେ ଥିବ ଯେତେବେଳେ କରୋନାର ପ୍ରଥମ ଲହର ଆରମ୍ଭ ହୋଇଥିଲା ଏବଂ ଯେତେବେଳେ ଟ୍ରେନ୍ ଲାଇନ୍ରେ ପ୍ରବାସୀ ଶ୍ରମିକ ଚାଲିବା ଆରମ୍ଭ କରିଥିଲେ ଏବଂ ସେତେବେଳେ ନବୀନ ପଟ୍ଟନାୟକ ଗୋଟେ ପୋର୍ଟାଲ କରିଥିଲେ ଏବଂ ପୋର୍ଟାଲ ସଂଖ୍ୟା ଏତେ ବଢ଼ିଗଲା, ଦାଦନ ଶ୍ରମିକଙ୍କ ସଂଖ୍ୟା, ସେତେବେଳେ ନବୀନ ପଟ୍ଟନାୟକ ପୋର୍ଟାଲଟିକୁ ବନ୍ଦ କରିଦେଲେ।
ହଁ ହଁ ହଁ,
ସେଥିରେ ଆମେ ନମ୍ବର ୱାନ୍।
ଆଚ୍ଛା ଆଚ୍ଛା,
ଦ୍ୱିତୀୟ କଥା, ସୁପ୍ରିମକୋର୍ଟରେ ରାଜ୍ୟ ସରକାର ଏକ ଆଫିଡେଭିଟ୍ ଦାଖଲ କରିଛନ୍ତି, ଶିଶୁ ଅପହରଣ ଏବଂ ଶିଶୁ ମୃତ୍ୟୁ, ଶିଶୁ ହତ୍ୟାରେ ଓଡ଼ିଶା 1 ନମ୍ବର, ତା ଦେହରେ ନମ୍ବର ୱାନ୍।
ହଁ ହଁ
ତାକୁ ମଧ୍ୟ ବୋଧେ ମୂଲ୍ୟାଙ୍କନ କରିଥାଇପାରନ୍ତି ଇଣ୍ଡିଆ ଟୁଡେ। ସେଇଥିରେ ଯେହେତୁ ରାଜ୍ୟ ବେକାରୀରେ ନମ୍ବର ୱାନ୍, ଦାଦନରେ ନମ୍ବର ୱାନ୍, ଶିଶୁ ମୃତ୍ୟୁ, ଶିଶୁ ଅପହରଣ ନମ୍ବର ୱାନ୍, ସେସବୁ ଦୃଷ୍ଟିରୁ ମଧ୍ୟ ଯେତେବେଳେ ରାଜ୍ୟ ନମ୍ବର ୱାନ୍ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ନମ୍ବର ୱାନ୍ ହେଇଥାଇପାରନ୍ତି।
ହଁ ହଁ ହଁ, ଆଚ୍ଛା,
ସେ ଦୃଷ୍ଟିକୁ ମଧ୍ୟ ନେଇକି ଯଦି ଇଣ୍ଡିଆ ଟୁଡେ ସର୍ଭେ କରିଥିବ ତାହେଲେ ଆମର କୌଣସି ଆପତ୍ତି ନାହିଁ।
ଓକେ,
ଆପଣ ଲକ୍ଷ୍ୟ କରିଥିବେ, ଆପଣ ଗୋଟେ ଉକ୍ତି ଅଛି, ଆବେ ବାବୁ ଯାବେ ବାବୁ ବାବୁ ପରଶୁରାମ, ତାପରେ ମୁଁ ଆଉ କହିବି ନାହିଁ।
ଆଚ୍ଛା, ଅର୍ଥାତ୍ ଆପଣଙ୍କ କହିବା କଥା ପୁରସ୍କାର ପଇସାରେ ଆସିଛି।
ସେକେଣ୍ଡ କଥା ହେଲା, ଯଦି ଦେଖନ୍ତୁ, ଯେତେବେଳେ ଆପଣ ଲକ୍ଷ୍ୟ କରିଥିବେ ଠିକ୍ ନିର୍ବାଚନ ପୂର୍ବରୁ ଏମିତି ଗୋଟେ ସନସନି ଖବର ଆଗୁ ଆରମ୍ଭ ମାନେ ଲୋକମାନଙ୍କ ସାମ୍ନାକୁ ଆସେ ଏବଂ ଆୱାର୍ଡ଼ ନମ୍ବର ୱାନ୍ ସାମ୍ନାକୁ ଆସନ୍ତି, ଶ୍ରେଷ୍ଠ ସାମ୍ନାକୁ ଆସେ ଏବଂ ଅନ୍ତର୍ଜାତୀୟ ସ୍ତରୀୟ ସାମ୍ନାକୁ ଆସେ, ବିଶ୍ୱସ୍ତରୀୟ
ଆପଣ ନିଜେ କହୁଥିଲେ କିଛି ସମୟ ପୂର୍ବରୁ
ଆପଣ ଟିକେ ସମୟ ପୂର୍ବରୁ,
ବ୍ୟବସ୍ଥାର।
ଯେ ପ୍ରତି 6 ମାସରେ ଥରେ ସର୍ଭେ ହୁଏ ବୋଲିକିରି ଆପଣ
ଆପଣ ଟିକେ ସମୟ ପୂର୍ବରୁ, ଓକେ, ହଁ
ଆଜ୍ଞା, ନିଶ୍ଚିତ ନିଶ୍ଚିତ।
ନିଜେ କହୁଥିଲେ, ପୁଣି ଏବେ ଆପଣ ନିଜର ଉକ୍ତିକୁ ନିଜେ ଖଣ୍ଡନ
ହଁ
ଆପଣ କହୁଥିଲେ କଂଗ୍ରେସ ଶାସିତ ରାଜ୍ୟଙ୍କର,
କରୁଛନ୍ତି, ନିର୍ବାଚନ ଆସିଲେ ଆସେ ବୋଲି କହୁଛନ୍ତି।
ହଁ,
ଆପଣ କହୁଥିଲେ କଂଗ୍ରେସ ଶାସିତ ରାଜ୍ୟମାନଙ୍କ ମୁଖ୍ୟମନ୍ତ୍ରୀ କୌଣସି ପୋଜିସନରେ ରହୁନାହାନ୍ତି, ସେ ବାବଦରେ କହୁଥିଲେ। ଆପଣ ଟିକେ ପୂର୍ବ ଚିଠା ଦେଖନ୍ତୁ,
କଂଗ୍ରେସ ଶାସିତ ରାଜ୍ୟ କାହିଁ ଯେ ଆମେ ପୋଜିସନ କଥା ଚିନ୍ତା କରିବା।
ହଁ,
ମୁଁ ଫେରୁଛି ଆପଣଙ୍କ ପାଖକୁ।
ଆପଣ ସେ ପୂର୍ବ ଚିଠା ଦେଖନ୍ତୁ।
ଆପଣ ତ ଦେଶ ଭିତରେ କେତୋଟି ଗଣିତ ହାତ ଗଣତି ଭିତରେ ବି ଆସିବନି। ମୁଁ ଆସୁଛି ଆପଣଙ୍କ ପାଖକୁ। ଆ ଭିତରେ ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ ମଧ୍ୟ ଯୋଡ଼ି ହେଇସାରିଲାଣି। ସହିତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି। ଭାରତୀୟ ଜନତା ପାର୍ଟି ଅନ୍ତତଃ ଦୁଇଟି ଆଧାରକୁ କେମିତି ଦେଖୁଛି? ଏକ ନମ୍ବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଏକ ନମ୍ବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ।
ନାଇଁ, ଦେଖନ୍ତୁ, କଥା ହେଉଛି ଇଣ୍ଡିଆ ଟୁଡେ ଗୋଟେ ଭାରତ ବର୍ଷରେ ସର୍ବାଧିକ ପ୍ରଚଳିତ ଗୋଟେ ମାନେ ନ୍ୟୁଜ୍ ମ୍ୟାଗାଜିନ୍।
ହୁଁ ହୁଁ
ସିଏ ଗୋଟେ ସର୍ଭେ କରିଛନ୍ତି।
ହୁଁ
ସେ ସର୍ଭେର ଆଧାର କେଉଁ ଆଧାରରେ କରିଛନ୍ତି ମୋତେ ମଧ୍ୟ ଠିକ୍ରେ ଜଣା ନାହିଁ।
ହୁଁ
କିନ୍ତୁ ଆଉ ଗୋଟେ କଥା ମୁଁ ମନେ ପକାଇ ଦେଉଛି, ଯଦି ଆମେ ଉଭୟଙ୍କୁ ଦେଖିବା ଯେ ଜଣେ ପରଫର୍ମିଂରେ ନମ୍ବର ୱାନ୍ ହେଲା ବେଳକୁ ଜଣେ ନନ୍ ପରଫର୍ମିଂରେ ମଧ୍ୟ ନମ୍ବର ୱାନ୍ ଅଛନ୍ତି।
ହୁଁ ଆଚ୍ଛା
ଜଣେ ଲୋକଙ୍କର ସୁବିଧା ଅସୁବିଧାରେ ଠିଆ ହେବାରେ ନମ୍ବର ହେଲା ବେଳକୁ ଜଣେ ଲୋକଙ୍କଠୁ ଦୂରେଇକରି ନମ୍ବର ୱାନ୍ ଅଛନ୍ତି।
ଆଚ୍ଛା
ଜଣେ ଲୋକଙ୍କର ସେବା କରିବାରେ ନମ୍ବର ୱାନ୍ ହେଲା ବେଳକୁ ଆଉ ଜଣେ ଲୋକଙ୍କର ସେବାଠୁ ଦୂରେଇକରି ମଧ୍ୟ ନମ୍ବର ୱାନ୍ ହେବା ପାଇଁ ଚେଷ୍ଟା କରୁଛନ୍ତି।
ହଁ
ତ ସେ ଦୃଷ୍ଟିରୁ ନିଶ୍ଚିତ ଭାବରେ ଇଏ ଗୋଟେ ବିତର୍କର ବିଷୟ ଏଥିପାଇଁ ଅଛି।
ହୁଁ
କଥା ହେଉଛି, ଗତ ପାଖାପାଖି ଆମେ ଯଦି କୋଭିଡ଼ ସମୟରୁ ଦେଖିବା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ କେବେ ପବ୍ଲିକ ପ୍ଲେସ୍ରେ ଦେଖିଲୁ ନାହିଁ, କୌଣସି ଲୋକଙ୍କ ସାଙ୍ଗେ ଦେଖିଲୁନୁ, ବିନା ରେକର୍ଡ଼ିଂରେ, ବିନା କାଗଜରେ କାହା ସାମ୍ନାରେ ପଦେ କଥା କହିବା ମଧ୍ୟ ଦେଖିଲୁ ନାହିଁ।
ହଁ ଆଚ୍ଛା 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 ହଁ ହଁ
ଏବଂ ୟା ଭିତରେ ମଧ୍ୟ ଅନେକ ସମସ୍ୟା ଓଡ଼ିଶାରେ ମଧ୍ୟ ଦେଖାଦେଇଛି।
ଆଚ୍ଛା
ସେ ଓଡ଼ିଶାର ସୀମା ସମସ୍ୟା ମଧ୍ୟ ଅଛି।
ହଁ
ଆଜି ସେ ଦୃଷ୍ଟିରୁ ମଧ୍ୟ କୌଣସି ମୁହଁ ଖୋଲି ନାହାନ୍ତି କିମ୍ବା କୌଣସି ତା ଉପରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ହେଉନି।
ହଁ
ଆମେ ଦେଖୁଛୁ ଓଡ଼ିଶାର ସୀମା ଦିନକୁ ଦିନ ସଂକୁଚିତ ହେଇକରି ଚାଲିଛି।
ଆଚ୍ଛା
ଆଜି ଯଦି ଦେଖିବା, ବେରୋଜଗାରୀରେ ମଧ୍ୟ ନମ୍ବର ୱାନ୍ ଚାଲିଛି।
ହଁ
ଏବଂ ଆଜି ମଧ୍ୟ ଯେଉଁ ପ୍ରକାର ଭାବରେ ଚାଷୀମାନଙ୍କର ଧାନ କିଣିବା କଥା ହେଉ ବା ଚାଷୀମାନଙ୍କର ସୁରକ୍ଷା କଥା ହେଉ, ସେଥିରେ ମଧ୍ୟ ଆମେ ସବୁଠାରୁ ପଛରେ ଅଛୁ।
ହଁ ହଁ
ଆମେ ଏକଥା ମଧ୍ୟ ଦେଖୁଛୁ, ସ୍ୱାସ୍ଥ୍ୟ କ୍ଷେତ୍ର ଯଦି ଆଜି ଦେଖିବା, ଅଧିକାଂଶ ଡାକ୍ତରଖାନାରେ ଆଜି ଡାକ୍ତର ନାହାନ୍ତି।
ଆଚ୍ଛା
ଯଦି ଡାକ୍ତର ଅଛନ୍ତି, ତାହେଲେ ତା ଦେହରେ ଯେଉଁ ମିନିମମ୍ ଇକ୍ୱିପମେଣ୍ଟ ରହିବା କଥା, ସେ କଥା ମଧ୍ୟ ରହୁନି।
ହୁଁ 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 ହୁଁ
ଯେଉଁ ଜାଗାରେ ମୁଖ୍ୟମନ୍ତ୍ରୀ ମହୋଦୟ ରହୁଛନ୍ତି, ତାଙ୍କରି ଘର ପାଖରେ ସେବା ନ ହେଇକରି ଲୋକ ମରୁଛନ୍ତି, ଏକଥା ମଧ୍ୟ ଗଣମାଧ୍ୟମରେ ଆସୁଛି।
ଆଚ୍ଛା ହଁ
ଏସବୁ କଥାକୁ ଦେଖିଲା ବେଳେ ମୋତେ ବି ଆଶ୍ଚର୍ଯ୍ୟ ଲାଗୁଛି ଯେ କେଉଁ ଆଧାରରେ ଇଣ୍ଡିଆ ଟୁଡେ ଯେଉଁ ସର୍ଭେ କରିଛି, ଯେ କେଉଁ ଆଧାରରେ ଏକଥା କରିଛନ୍ତି।
ବଡ଼ ବଡ଼ ଧର୍ମ ସଙ୍କଟ ଆପଣଙ୍କ ପାଇଁ, ବଡ଼ ଧର୍ମ ସଙ୍କଟ ଆପଣଙ୍କ ପାଇଁ।
ନାଇଁ, ଦେଖନ୍ତୁ, ମୋ
କାରଣ ନିର୍ଣ୍ଣୟ ଯାଏ ମୂଲ୍ୟାୟନ ଯିଏ କରିଛି ସେ ତ ଗୋଟିଏ ସଂସ୍ଥା, ଜଣକୁ ଭଲ 100% ମାର୍କ ଆଉ ଜଣକୁ 0%ରେ ପାସ୍।
ନାଇଁ, ମୋ ଆଧାର ସେ କଥା କହୁଛୁ ନା, ମୋତେ ଆପଣ ଗୋଟେ ଆଧାର କୁହନ୍ତୁ ନା।
ଏ ଆଧାରକୁ ଖୋଜିବା ପାଇଁ ଆପଣଙ୍କୁ ବଡ଼ କଷ୍ଟ ହେଇଯାଉଥିବ। ଯଦି ଯେଉଁ ଆଧାର ଆପଣ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ପାଇଁ ଦେଖୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ପାଇଁ ଅଲଗା ଆଧାର କେମିତି ଦେଖିପାରିବେ? ସେ ତ ସଞ୍ଜୟ ବାବୁ, ପ୍ରକୃତରେ ଇଏ ଗୋଟେ ବଡ଼ ଧର୍ମ ସଙ୍କଟ ଭାରତୀୟ ଜନତା ପାର୍ଟି ପାଇଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଇ ଯେଉଁ ଆଜିର ଯେଉଁ ବିଷୟବସ୍ତୁ ମୁଦ୍ଦାରେ ଆମେ ଯେଉଁ ବିଷୟରେ ଆଲୋଚନା କରୁଛୁ, ସେଇଟା ଗୋଟେ ନିରପେକ୍ଷ ଏଜେନ୍ସିର ତଥ୍ୟ ଉପରେ ଆମର ଆଲୋଚନା ହେଉଛି।
ହଁ ହଁ
ସେ ଏଜେନ୍ସି କୌଣସି ରାଜନୈତିକ ଦଳର
ପୃଷ୍ଠପୋଷକତାରେ ନାହିଁ ଆଜ୍ଞା।
ପୃଷ୍ଠପୋଷକତାରେ ନାହିଁ ଏବଂ ଗୋଟେ ପ୍ରତିଷ୍ଠିତ ନ୍ୟୁଜ୍ ଏଜେନ୍ସି, ତାର ଟିଭି ହଉ କୁହନ୍ତୁ କିମ୍ବା ତାର ମ୍ୟାଗାଜିନ୍ କୁହନ୍ତୁ, ପ୍ରାୟ ଭାରତବର୍ଷର ସମସ୍ତ ଜନସାଧାରଣ ତାକୁ ଗ୍ରହଣ କରିଥାନ୍ତି ଏବଂ ତାକୁ ପ୍ରଶଂସା କରିଥାନ୍ତି।
ହୁଁ ହଁ ହଁ ହଁ
ତ ସେଇ ଜନମତକୁ ଯେତେବେଳେ ଆମେ ଗ୍ରହଣ ଦେଖୁଛେ, ତା ଉପରେ ଯେତେବେଳେ ଆମେ ଆଲୋଚନା କରୁଛେ, ସେଇଠି ବିରଞ୍ଚି ବାବୁ କେଉଁ ପ୍ରକାରରେ କହୁଛନ୍ତି, ମୁଁ ତ ଭାବିଲି ଯେ ସେ ବୋଧେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରୁଛନ୍ତି ଏବଂ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଲୋକଙ୍କଠୁ ଦୂରେଇ ରହିଥିବା କଥା କହୁଛନ୍ତି, ଲୋକଙ୍କ ସେବାରେ ନଥିବା କଥା କହୁଛନ୍ତି।
ହଁ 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 ଆଚ୍ଛା
ମାନନୀୟ ମୁଖ୍ୟମନ୍ତ୍ରୀ ସଦାସର୍ବଦା ଲୋକଙ୍କ ସେବାରେ ଅଛନ୍ତି ଏବଂ 4.5 କୋଟି ଓଡ଼ିଆଙ୍କର ଆସ୍ଥା ଅଛି ଏବଂ ସେଇଥିରେ ଏଇଥିରେ ପ୍ରତିଫଳିତ ହେଇଛି ଯେ 72%, 71.1% ପାଖାପାଖି ଲୋକ ତାଙ୍କୁ ସ୍ୱୀକୃତି ଦେଉଛନ୍ତି, ତାଙ୍କୁ ଧନ୍ୟବାଦ ଦେଉଛନ୍ତି, ତାଙ୍କର ଜନପ୍ରିୟତାକୁ ଗ୍ରହଣ କରୁଛନ୍ତି, ତାଙ୍କ କାର୍ଯ୍ୟକୁ ପ୍ରଶଂସା କରୁଛନ୍ତି।
ହଁ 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 ହଁ
ସେଇଠି ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ମାତ୍ର 53% ଗ୍ରହଣ କରିଛନ୍ତି।
ହଁ
ତ ସେଇ ଜିନିଷକୁ ହୁଏତ ବିରଞ୍ଚି ବାବୁ କହୁଥାଇ ପାରନ୍ତି।
ଆଚ୍ଛା
ଯେତେବେଳେ ଗୋଟେ ନ୍ୟୁଜ୍ ଏଜେନ୍ସି ଗୋଟେ ସର୍ଭେ କରୁଛି ଏବଂ ମୁଡ୍ ଅଫ୍ the ନେସନକୁ ଆଣିକିରି ଆମ ସମସ୍ତଙ୍କ ସାମ୍ନାରେ ଉପସ୍ଥିତ କରୁଛି, ଉପସ୍ଥାପନ କରୁଛି, ସେତିକିବେଳେ ଏଇ ପ୍ରକାରର ଯେଉଁ ଏଥିରେ ନିଶ୍ଚିତ ଭାବରେ ରାଜନୈତିକ ମାନସିକତା ତାଙ୍କର ଅଛି।
ହୁଁ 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 ଓକେ ଓକେ ହଁ
ସେ ଯେଉଁ କଥାଟି କହୁଛନ୍ତି ସେଥିରେ ତାଙ୍କର ଏଇ ଯେଉଁ ମୁହଁ ସାମ୍ନାରେ ଯେଉଁ ନିର୍ବାଚନ ଅଛି ତା ହୁଏତ ପ୍ରଭାବିତ ହେଇଯିବ, ସେଇଟାକୁ ମନ ଭିତରେ ରଖିକିରି ହିଁ ତାଙ୍କର ଉକ୍ତି, ତାଙ୍କ ହୃଦୟରୁ ସେ କଥା ଆସୁନି।
ଆଚ୍ଛା ଆଚ୍ଛା,
ଦେଖୁଛନ୍ତି ଯେ ସାମ୍ନାରେ ଇଲେକ୍ସନ ଅଛି, ଯଦି ମୁଁ ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିଦେବି ତାହେଲେ ହୁଏତ ମୋର ଦଳ କ୍ଷତି ସହିବ।
ହଁ, ମୁଁ ସେଇଥିପାଇଁ ତ କହିଲି ବଡ଼ ଧର୍ମ ସଙ୍କଟ ବର୍ତ୍ତମାନ ସେଇ ଆଧାରରେ ଦେଖିବାକୁ ପଡ଼ିବ।
ନାଇଁ,
ଆଜ୍ଞା
ମୁଁ କୌଣସି
ମତେ ଗୋଟେ ମିନିଟ୍।
ବିରଞ୍ଚି ବାବୁ।
ସଂକୋଚ କରୁନାହିଁ ବିରଞ୍ଚି ବାବୁ, ଟିକେ ଟିକେ ଧୈର୍ଯ୍ୟ ଧରନ୍ତୁ।
ହଁ
ମୁଁ କୌଣସି ସଂକୋଚ କରୁନାହିଁ ଯେ ମାନନୀୟ ପ୍ରଧାନମନ୍ତ୍ରୀଙ୍କୁ ଭାରତ ସାରା ପୃଥିବୀର ସବୁଠୁ ଭଲ ପ୍ରଧାନମନ୍ତ୍ରୀ ହିସାବରେ ଯଦି ଇଣ୍ଡିଆ ଟୁଡେ ଦଉଛି, ସାବ୍ୟସ୍ତ କରୁଛି, ସେଥିରେ ମୋର ସ୍ୱୀକାର କରିବାରେ କ'ଣ ଅସୁବିଧା ଅଛି?
ହଁ ହଁ ହଁ, ଆଚ୍ଛା, ହଁ
କିନ୍ତୁ ସମାନତଃ ସେଇଠି ମାନନୀୟ ମୁଖ୍ୟମନ୍ତ୍ରୀଙ୍କୁ ଯେତେବେଳେ ଭାରତବର୍ଷର ସବୁଠୁ ଏକ ନମ୍ବର ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀ ହିସାବରେ ଯେତେବେଳେ କୁହାଯାଉଛି, ସେତିକିବେଳେ ଭାରତୀୟ ଜନତା ପାର୍ଟିର ବନ୍ଧୁଙ୍କର କାହିଁକି ଅସୁବିଧା ହେଉଛି ମୁଁ ବୁଝିପାରୁନାହିଁ।
ହଁ, ହୁଁ, ଓକେ,
ଏବଂ ସବୁଠୁ ବଡ଼ କଥା ହେଲା, ଏଇ ସର୍ଭେ କୌଣସି ଭିତ୍ତିଭୂମିକୁ ରଖିକିରି କି କାହାର ଆଧାରରେ ନାହିଁ।
ହଁ
ଏଥିରେ ମମତା ବାନାର୍ଜୀ ଦ୍ୱିତୀୟ ସ୍ଥାନରେ ଅଛନ୍ତି, ଷ୍ଟାଲିନ ତୃତୀୟ ସ୍ଥାନରେ ଅଛନ୍ତି।
ହଁ ହଁ,
ତ ଏଇଟା କ'ଣ କୌଣସି ରାଜନୈତିକ ଦଳର କୌଣସି ଏଥିରେ ଏଜେଣ୍ଡା ଥିବା ମୁଁ ଲକ୍ଷ୍ୟ କରୁନାହିଁ।
ଓକେ,
ଯେତେବେଳେ ଏଇ ଜିନିଷଟି ଆସିଛି, ସେଥିରେ ଆମେ ୟାକୁ ଗୋଟେ ପଜିଟିଭଲି ୟାକୁ ନେବାର ଆବଶ୍ୟକତା ଅଛି।
ହଁ। ତା ଭିତରେ ଏଇ ଯେଉଁ ଚିତ୍ର ଆସୁଛି ଏବଂ ଯେଉଁ ପ୍ରକାର ଦ୍ୱନ୍ଦ୍ୱ, ଯେଉଁ ପ୍ରକାର ଭିନ୍ନ ଭିନ୍ନ ମତ ଆସୁଛି, ତାକୁ ଯଦି ଆଧାର କରିକି ଆମେ ଆସିବା ସହିତ ବିରଞ୍ଚି ନାରାୟଣ ତ୍ରିପାଠୀ, ଗୋଟିଏ ତ ସଂସ୍ଥା ସର୍ଭେ କରିଛି, ତା ପାଇଁ ସମସ୍ତଙ୍କ ପାଇଁ ପାରାମିଟର ତ ସମାନ ଥିବ। ଯେଉଁ ପାରାମିଟରରେ ସେ ପ୍ରଧାନମନ୍ତ୍ରୀଙ୍କୁ ମାପୁଥିବ, ସେଇ ପାରାମିଟରରେ ସେ ମୁଖ୍ୟମନ୍ତ୍ରୀମାନଙ୍କୁ ମଧ୍ୟ ଦେଖୁଥିବ। ତ ସେ ଭିତରେ ଯଦି ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟଶୈଳୀକୁ ଆପଣ ଗ୍ରହଣ କରୁଛନ୍ତି, ତାହେଲେ ମୁଖ୍ୟମନ୍ତ୍ରୀଙ୍କୁ କେଉଁ ଆଧାରରେ ଆପଣ ଏଡ଼େଇ ଦେଉଛନ୍ତି ବା ଗ୍ରହଣ କରିପାରୁନାହାନ୍ତି? ଏବଂ ଆ ସହିତ ଆମେ ଯଦି ନିରପେକ୍ଷତାକୁ ଆଧାର କରିବା, ଯେଉଁ ତା ସହିତ ସଞ୍ଜୟ ବାବୁ କହିଲେ, କୋଉଠି ନା କୋଉଠି ମୋତେ ମଧ୍ୟ ସେଟା ଲଜିକାଲି ଠିକ୍ ଲାଗୁଛି ଯେ ଅନ୍ତତଃ ବେଷ୍ଟ ଅପୋଜିସନ୍ ହିସାବରେ ଦ୍ୱିତୀୟ ସ୍ଥାନରେ ରଖାଯାଇଛି ମମତା ବାନାର୍ଜୀଙ୍କୁ।
ନାଇଁ, ଦେଖନ୍ତୁ, ମୁଁ ଆଉ ଗୋଟେ କଥା ମଧ୍ୟ କହୁଛି, ଏ ଗୋଟେ ସର୍ଭେ କାହିଁ ଦେଖିବେ?
ହଁ ହଁ,
ଆଜି ଯେଉଁ କିଛି ଦିନ ପୂର୍ବରୁ ଓଡ଼ିଶାର କୃଷକମାନଙ୍କର କଥା ଆସିଲା ଯେ ଭାରତବର୍ଷର କୃଷକମାନଙ୍କର ଯେଉଁ ଆମଦାନୀ ଅଛି, ଆମଦାନୀରେ ଓଡ଼ିଶା ହେଲା ତଳ ଆଡ଼ୁ 2 ନମ୍ବର, ଝାଡ଼ଖଣ୍ଡର ଜଷ୍ଟ ଉପରକୁ ଅଛି।
ଆଚ୍ଛା, ହୁଁ
ଇଏ ମଧ୍ୟ ଗୋଟେ ରିପୋର୍ଟ ଆସିଛି।
ହୁଁ,
NCRB report ଅନୁସାରେ ମଧ୍ୟ ଜନସଂଖ୍ୟାକୁ ଯଦି ଦୃଷ୍ଟିରେ ରଖିବା, ଓଡ଼ିଶାରେ ସର୍ବାଧିକ ନାରୀମାନଙ୍କୁ ଦୁଷ୍କର୍ମ ଏବଂ ନାରୀ ନିର୍ଯାତନା ଯଦି ହେଉଛି କୌଣସି ରାଜ୍ୟ, ସେ ହେଉଛି ଓଡ଼ିଶା।
ଆଚ୍ଛା,
ଏକଥା ମଧ୍ୟ ଗୟା ପ୍ରସାଦ କମିଟି ଯେତେବେଳେ ଆସିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ତଦାରଖ କରିବା ପାଇଁ, ସେ ଯେଉଁ ରିପୋର୍ଟ ଦେଲେ, 5ଟି ଜିଲ୍ଲାରେ ସେ କହିକିରି ଗଲେ ଯେ 1000 କୋଟି ଟଙ୍କାର ଦୁର୍ନୀତି ହେଇଛି, ଦଳୀୟ ଆଧାରରେ ଏବଂ ପ୍ରିୟାପ୍ରୀତି ତୋଷଣରେ ଘର ଆବଣ୍ଟନ କରାଯାଇଛି।
ହୁଁ ହୁଁ ହୁଁ,
ଖାଲି ସେତିକି ନୁହଁ, କିଛି ଦିନ ପୂର୍ବରୁ ରାଜ୍ୟ ସରକାରଙ୍କର ଯିଏ ଗ୍ରାମ୍ୟ ଉନ୍ନୟନ ବିଭାଗର ସଚିବ ଥିଲେ ଦେବରଞ୍ଜନ କୁମାର ସିଂ, ସେ ମଧ୍ୟ ସ୍ୱୀକାର କରିଛନ୍ତି ଯେ ପାଖାପାଖି 5 ଲକ୍ଷ ଘର ଅଯୋଗ୍ୟ ହିତାଧିକାରୀମାନେ ନେଇଛନ୍ତି।
ଆଜ୍ଞା, ହଁ,
ଏକଥା ଆମେ କହୁନାହୁଁ, ତାଙ୍କର ଇଏ ମଧ୍ୟ କହିଛନ୍ତି।
ଆଚ୍ଛା, ହୁଁ,
ଏବଂ ଆମେ ମଧ୍ୟ ଦେଖୁଛୁ ଯେ କେଉଁ ପ୍ରକାର ଭାବରେ କୁପୋଷଣ ଅଛି ବିଭିନ୍ନ ଜାଗାରେ।
ଆଚ୍ଛା,
ଆଜି ଆମେ ଏଇଟା ମଧ୍ୟ ଦେଖିଛୁ ଯେ ଜାପାନୀ
ଏନସେଫାଲାଇଟିସ୍,
ଏନସେଫାଲାଇଟିସରେ ପାଖାପାଖି 300 ଛୁଆ ଯେତେବେଳେ ମାଲକାନଗିରିରେ ମରୁଛନ୍ତି, ଗୋଟେ ଜିଲ୍ଲାରେ ଜଣେ ମାତ୍ର ଶିଶୁ ରୋଗ ବିଶେଷଜ୍ଞ ଅଛନ୍ତି।
ହଁ, ଆଚ୍ଛା,
ଆମେ ଏକଥା ମଧ୍ୟ ଦେଖୁଛୁ ଯେ ଆଜି କେଉଁ ପ୍ରକାର ଭାବରେ ବିଦ୍ୟାଳୟ ଥିଲା ପରେ ମଧ୍ୟ ସେ ଜାଗାରେ ଶିକ୍ଷକ ନାହାନ୍ତି।
ହଁ
ଯେଉଁ ପ୍ରକାର ଭାବରେ ଶିକ୍ଷାର ବ୍ୟବସ୍ଥା ହେବା କଥା, ଯେଉଁ ପ୍ରକାର ଭାବରେ ଶିକ୍ଷା ଅନୁଷ୍ଠାନର ଉନ୍ନତି ହେବା କଥା, ତାହା ତ ଉନ୍ନତି ହେଉନାହିଁ, ପ୍ରତିଦିନ ଅଧୋଗତି ଆରମ୍ଭ କରିଛି।
ହଁ,
ଏସବୁ ପାରାମିଟର ଯାହା ବି ଆହୁରି ଅନ୍ୟାନ୍ୟ ସଂସ୍ଥା ଯାହା ବି ସବୁ ଘୋଷଣା କରିଛନ୍ତି ବା ଇଏ କରିଛନ୍ତି, ସେଇଟା କ'ଣ ମିଥ୍ୟା କି? ଏବେ ତ କୋଭିଡ଼ ଗାଇଡ଼ଲାଇନ୍ ସମୟରେ ପରୀକ୍ଷା ହେଉନାହିଁ, ତେଣୁ ଆମେ ନିଜ ହିସାବରେ ପାସ୍ କରାଉଛୁ ବା କରାଉଛୁ, କ'ଣ ହେଉଛି ଆପଣ କୁହନ୍ତୁ?
ଆଚ୍ଛା, ହୁଁ
ମେଟ୍ରିକ ପରୀକ୍ଷା ହେଲା, 81 ବିଦ୍ୟାଳୟରେ 2 ବର୍ଷ ପୂର୍ବରୁ ସମ୍ପୂର୍ଣ୍ଣ ଫଳ ଶୂନ ରହିଲା।
ହଁ,
ଏଥିପାଇଁ ଉତ୍ତର ଦାୟିତ୍ୱ ନେବେ କି ନାହିଁ ମୁଖ୍ୟମନ୍ତ୍ରୀ?
ଆଚ୍ଛା,
ଆପଣ ନେବେ କି ନାହିଁ? 11ଟି କଲେଜରେ ମଧ୍ୟ, +2 କଲେଜରେ ମଧ୍ୟ ପାସ୍ ହାର ଶୂନ ଥିଲା, ଏଥିପାଇଁ ଉତ୍ତରଦାୟୀ ନେବେ କି ନାହିଁ?
ହଁ,
ଆଜି ମଧ୍ୟ ଯେଉଁ ପ୍ରକାର ଭାବରେ ମାଟିଏ ମୁଖ୍ୟମନ୍ତ୍ରୀଙ୍କର ଘର ପାଖରେ ସେ ସ୍ୱାସ୍ଥ୍ୟ ସେବା ପାଇଲା ନାହିଁ, ଯେଉଁ 52 ଡାକ୍ତରଖାନା କହୁଛନ୍ତି ସେଠି ଚିକିତ୍ସା ନ ପାଇକରି ବାହାରକୁ ଆସିକରି ପିଲା ଜନ୍ମ କରିକରି ସେ ଛୁଆର ମୃତ୍ୟୁ ହେଲା, ଏଥିପାଇଁ ସେ ଉତ୍ତରଦାୟୀ ନେବେ କି ନାହିଁ?
ହୁଁ, ଠିକ୍, ହୁଁ
ଏସବୁ ଯଦି ଉତ୍ତରଦାୟୀ ହେବେ ନାହିଁ, ଏସବୁ ରିପୋର୍ଟକୁ ଯଦି ଗ୍ରହଣ କରିବେ ନାହିଁ, ଯଦି ସେ କେବଳ ଗୋଟିଏ ରିପୋର୍ଟକୁ ଧରିକରି ବସିବେ, ତାହେଲେ ତ ନିଶ୍ଚିତ ଭାବରେ ଚିନ୍ତାଜନକ ବିଷୟ ଅଛି।
ହୁଁ। ନାଇଁ, ଏଠି ପ୍ରଶ୍ନ ଉଠୁଛି ଯେ ଯେଉଁ ନିର୍ଦ୍ଦିଷ୍ଟ ସଂସ୍ଥା ଏ ସର୍ଭେ କରିଛି, ସିଏ ଏ ରିପୋର୍ଟକୁ ନେଇଛି କି ନାହିଁ, ତା ପାଖରେ ଏ ରିପୋର୍ଟର କେତେ ଗୁରୁତ୍ୱ ରହିଛି। ଏବଂ ସେଇ ଆଧାରରେ ଯଦି ଆମେ ବୁଝିବାକୁ ଚେଷ୍ଟା କରିବା, ଯଦି ଆପଣ ତାକୁ କହୁଛନ୍ତି ଯେ ଏସବୁ ରିପୋର୍ଟକୁ ଗୁରୁତ୍ୱ ଦିଆଯାଏ ନାହିଁ ଏବଂ ନବୀନ ପଟ୍ଟନାୟକଙ୍କୁ ସେମିତି ହିଁ ଏକ ନମ୍ବର କରିଦିଆଯାଇଛି, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ କେଉଁ ଆଧାରରେ ଏକ ନମ୍ବର, ସେଇଟାକୁ ମଧ୍ୟ ଆମକୁ ବୁଝିବାକୁ ପଡ଼ିବ।
ନାଇଁ, ସେ ସଂସ୍ଥା ମୁଁ ଆଉ ଗୋଟେ କଥା କହିଦେଉଛି ନା, ଗୋଟେ ମିନିଟ୍ ଭିତରେ ସାରି ଦେଉଛି।
ସେ ତ ବିଭୂତି ମହାପାତ୍ର, ସେ ତ ବିଭୂତି ମହାପାତ୍ର ଆଜ୍ଞା। ହଁ
ମୋତେ କୁହନ୍ତୁ, କୋଭିଡ଼ କଥା ଆସୁଛି, କୋଭିଡ଼ରେ ଦୁର୍ନୀତି କଥା ମଧ୍ୟ ଆସିଲା ଏବଂ କୋଭିଡ଼ରେ କୁପ୍ରକାର ଭାବରେ ଚିକିତ୍ସାର ବ୍ୟବସ୍ଥା ହେଲା।
ହଁ ହଁ, ଆଚ୍ଛା
କେନ୍ଦ୍ର ସରକାର ହଜାର ହଜାର କୋଟି ଟଙ୍କା ପଠେଇଲେ ଓଡ଼ିଶାକୁ।
ଆଚ୍ଛା,
ମୋତେ କୁହନ୍ତୁ, ରୁହନ୍ତୁ ରୁହନ୍ତୁ,
ସେଥିପାଇଁ 77% ଲୋକ, 77% ଲୋକ ତାକୁ ପସନ୍ଦ କରିଛନ୍ତି।
ଆପଣ ଦେଖନ୍ତୁ, ଆପଣ ଦେଖନ୍ତୁ, ଆପଣ ଅଧୈର୍ଯ୍ୟ ହୁଅନ୍ତୁ ନାହିଁ।
ଆପଣ ବିରୋଧୀ ଦଳ ଖାଲି ନାପସନ୍ଦ କରୁଛନ୍ତି।
ଆପଣ ବାରିପଦାରେ ଗୋଟେ କୋଭିଡ ମେଡିକାଲ ଚାଲୁଥିଲା, କୋଭିଡ ମେଡିକାଲ ତାଙ୍କର ସାଂସଦଙ୍କ ସଂସ୍ଥା ଦ୍ୱାରା।
77% ଲୋକ ତାକୁ ପସନ୍ଦ କରୁଛନ୍ତି। ଆପଣ ସର୍ଭେ ରିପୋର୍ଟକୁ ପଢ଼ନ୍ତୁ,
ଆମେ ସେ ଜାଗାରେ ମଧ୍ୟ ଦେଖିଲୁ କୋଉ ପ୍ରକାର ଭାବରେ ବାଥରୁମ୍ ପାଖରେ କୋଉ ପ୍ରକାର ତଳେ ଉଲଗ୍ନ ହେଇକିରି ପଡ଼ିଥିଲେ
ଆପଣ ସର୍ଭେ ରିପୋର୍ଟ ପଢ଼ୁନାହାନ୍ତି। 77% ଲୋକ ତାକୁ ପସନ୍ଦ କରୁଛନ୍ତି।
ହଁ
ରୋଗୀମାନେ, ଏକଥା ମଧ୍ୟ ଓଡ଼ିଶା ଦେଖିଛି।
ଓକେ,
ଆପଣ କୋଭିଡ ମ୍ୟାନେଜମେଣ୍ଟ କେମିତି କରୁଥିଲେ, ଏଇଥିରୁ ମଧ୍ୟ ଜଣାପଡ଼ୁଛି ଯେ କେତେ ଦୂର କୋଭିଡ ମ୍ୟାନେଜମେଣ୍ଟରେ ଆପଣ ବି କେତେ ପାସ୍ କରୁଥିଲେ।
ହଁ, ବିଭୂତି ବାବୁ, ବିଭୂତି ବାବୁ।
ବହୁତ ଆପଣ ତ ଜାଣିଥିବେ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉଭୟଙ୍କର ଆଗରୁ ଇତିହାସ ଅଛି ଏବଂ ସେମାନେ ସାଙ୍ଗ ହୋଇ ଶାସନ କରିଛନ୍ତି। ଏବେ ଝଗଡ଼ା ଲାଗିଲେ କ'ଣ ହେବ? ବର୍ତ୍ତମାନ ଆପଣ ଦେଖିବେ ପୋଲିସ ଗୋଡ଼େଇ ଗୋଡ଼େଇ ବାଡ଼ଉଛି, ଛୋଟ ଛୁଆ ସ୍ତ୍ରୀ ଲୋକ ଛାଡ଼ୁନି। କୋଉଠି ଢିଙ୍କିଆ ନବୀନ ନମତରା କଥା ଦେଖିବେ, ଢିଙ୍କିଆ କଥା ଦେଖିବେ, ନବୀନ ବାବୁ ମହିଳାମାନଙ୍କୁ ବାଡ଼େଇବାରେ ମଧ୍ୟ ନମ୍ବର 1, ନାରୀ ନିର୍ଯାତନାରେ ଓଡ଼ିଶା ନମ୍ବର 1। ନୀତି ଆୟୋଗ ରିପୋର୍ଟ ଅନୁସାରେ କୃଷକମାନେ ତଳୁଆଡ଼ୁ ଦ୍ୱିତୀୟ, ଝାଡ଼ଖଣ୍ଡ ଜଷ୍ଟ ଉପରୁ ଯେଉଁ ଭାଇ କହୁଥିଲେ, ସବୁଥିରେ ଆଜି ନମ୍ବର 1, ଏଥିରେ ମଧ୍ୟ ନବୀନ ନମ୍ବର 1। ଆପଣ ଯେଉଁ କଥା ବର୍ତ୍ତମାନ ଆଜି ଆପଣ ରିପୋର୍ଟ ଦେଖୁଛନ୍ତି, ଏବଂ ଯେଉଁ ସଂସ୍ଥାମାନେ ଅଛନ୍ତି ଯେଉଁମାନେ ତର୍ଜମା କରନ୍ତି ଏବଂ ନମ୍ବର 1 ନମ୍ବର 2 ଘୋଷଣା କରନ୍ତି,
ହଁ,
ସେମାନେ ମଧ୍ୟ ଏଇସବୁ ଜିନିଷକୁ ନଜର ରଖିବାର ଆବଶ୍ୟକତା ରହିଛି।
ଆଚ୍ଛା,
ଆପଣ ଯେଉଁ କହୁଥିଲେ ସେମାନେ ନେଇଛନ୍ତି ନା ନାହିଁ ଆପଣ ଜାଣିନାହାନ୍ତି, କିନ୍ତୁ ନେବାର ଆବଶ୍ୟକତା ରହିଛି।
ହଁ,
ମୁଡ୍ ଓଡ଼ିଶାର ଜନତା ସ୍ଥିର କରିବେ ଓଡ଼ିଶାରେ କିଏ ନମ୍ବର 1 ହେବ।
ଆଚ୍ଛା,
ବର୍ତ୍ତମାନ ଆପଣ ସ୍ଥିତିକୁ ଲକ୍ଷ୍ୟ କରିବେ, ଢିଙ୍କିଆ ପ୍ରସଙ୍ଗରେ ଉଭୟ ବିଜେଡି ବିଜେପି ଚୁପ୍।
ହଁ,
ବିଜେଡି ତ ବର୍ତ୍ତମାନ ଚାହୁଁଛି ଲୋକଙ୍କୁ ବାଡ଼େଇକି ସେଠି ସାଇଜ୍ କରିଦେବା ପାଇଁ, ସେଠି ବିଜେପି ମଧ୍ୟ ବର୍ତ୍ତମାନ ଚୁପ୍।
ରାଇଟ୍, ଓକେ,
କେବଳ କଂଗ୍ରେସ ଦଳ ଏହା ଉପରେ ମୁହଁ ଖୋଲୁଛି ଏବଂ ଆସନ୍ତାକାଲି ମଧ୍ୟ କଂଗ୍ରେସ ଦଳର ପ୍ରତିନିଧି ମଣ୍ଡଳୀ ଢିଙ୍କିଆ ଗସ୍ତ କରିବେ।
ହଁ ହଁ,
ଏଠି ଯୁଦ୍ଧ ଲାଗିଲେ କ'ଣ ହେବ ମୁଁ ଜାଣିପାରୁନି, କିନ୍ତୁ ଆମେ ଏତିକି ସ୍ପଷ୍ଟ ହେଇଛୁ, ଯେତେବେଳେ ଦାଦନ ଶ୍ରମିକମାନେ ରିଟର୍ଣ୍ଣ କହୁଥିଲେ ଓଡ଼ିଶାକୁ, ଯେତେବେଳେ କୋଭିଡର ପ୍ରଥମ ଲହର ଆରମ୍ଭ ହୋଇଥିଲା, ସେ ସମୟରେ ଆମେ ଦେଖିଲୁ ଦାଦନରେ ଓଡ଼ିଶା ନମ୍ବର 1।
ଆଚ୍ଛା, ହୁଁ ହୁଁ ହୁଁ
ଆମେ ବର୍ତ୍ତମାନ ଦେଖିଲୁ ଯେତେବେଳେ ମମିତା ମେହର ଭଳି, ଇତିଶ୍ରୀ ବେବିନା କୁନ୍ଦୁଲି ଭଳି ଘଟଣା ଘଟୁଛି, ସେତେବେଳେ ନାରୀ ନିର୍ଯାତନାରେ ଓଡ଼ିଶା ନମ୍ବର 1।
ହୁଁ ହୁଁ, ଆଚ୍ଛା,
ଆପଣ ଦେଖିବେ ଯେତେବେଳେ କୃଷକମାନଙ୍କ ପ୍ରସଙ୍ଗ ଆସିଲା, ନୀତି ଆୟୋଗର ରିପୋର୍ଟ ଦେଖିବେ ଆପଣ ଯଦି, ସେଥିରେ ମଧ୍ୟ ଓଡ଼ିଶା ନମ୍ବର 1।
ହଁ,
ଆପଣ ଯଦି ଦେଖିବେ ଓଡ଼ିଶା ସରକାର କୋର୍ଟ ଆଫିଡେଭିଟ୍ ଫାଇଲ୍ କରିଛନ୍ତି, ସୁପ୍ରିମକୋର୍ଟରେ ଆଫିଡେଭିଟ୍ ଦାଖଲ କରିଛନ୍ତି, ଶିଶୁ ଚୋରି, ଶିଶୁ ଅପହରଣ ଏବଂ ସେଥିରେ ମଧ୍ୟ ଓଡ଼ିଶା ନମ୍ବର 1।
ଆଚ୍ଛା,
ଏସବୁ ଦୃଷ୍ଟିକୋଣ ମୁଁ ଭାବୁଛି ନବୀନ ପଟ୍ଟନାୟକ ନମ୍ବର 1।
ଓକେ। ମୋଦି, ନରେନ୍ଦ୍ର ମୋଦି କେମିତି ମାନେ ଭଲ ପ୍ରଶାସକ, ମାନେ ଗୋଟେ ଭଲ ପ୍ରଧାନମନ୍ତ୍ରୀ ଯାହାଙ୍କ ଉପରେ ଲୋକ ଆସ୍ଥା ଏବେ ବି ରଖିଛନ୍ତି, ଏ ଆଧାରକୁ ଆପଣ କେମିତି ଗ୍ରହଣ କରିଛନ୍ତି?
ଦେଖନ୍ତୁ, ମୋଦିକୁ ନେଇ ଆପଣ ଯେଉଁ କଥା କହୁଛନ୍ତି, କିଛି ଦିନ ମଧ୍ୟରେ ମାନେ ଭାରତବାସୀ ଜାଣିସାରିଲେଣି ମୋଦି କ'ଣ କରୁଛନ୍ତି।
ଆଚ୍ଛା
ପ୍ରତ୍ୟେକ ଜିନିଷ ଆପଣ ଦେଖିବେ ଭାରତ ବର୍ଷର ଭାରତର ହେଇକି ନାହିଁ, ବର୍ତ୍ତମାନ ଅମ୍ବାନୀ ଆଦାନୀ ଏଇମାନଙ୍କ ହାତକୁ ସବୁ ପଳେଇଗଲାଣି।
ଆଚ୍ଛା,
ଆଉ ଭାରତ ସରକାରଙ୍କର ସରକାରୀ ହେଇକି କିଛି ଜିନିଷ ବର୍ତ୍ତମାନ ନାହିଁ।
ହଁ
ଯଦି ଆଉ କିଛି ଦିନ ଶାସନ କରନ୍ତି ତାହେଲେ ରହିବ କି ନାହିଁ 2024 ଭିତରେ। ଏହା ଭାରତ ସରକାରଙ୍କର ଯେଉଁ ଲେଖା ହେଉଛି ଭାରତ ସରକାର, ବଡ଼ ବଡ଼ ବୋର୍ଡ ଲାଗୁଛି ଏବଂ ଗାଡ଼ି ଧରି ବଡ଼ ବାବୁ ଅଫିସର ମାନେ ବୁଲୁଛନ୍ତି, ସେମାନେ ଆଉ ସେ ଗାଡ଼ି ଧରି ବୁଲିବେନି, ଅମ୍ବାନୀ ଆଦାନୀ ମାନଙ୍କ ଗାଡ଼ି ଧରିକି ବୁଲିବେ।
ହଁ, ହୁଁ, ଆଚ୍ଛା,
ଏ ଅବସ୍ଥାରେ ଦେଶ ଆସି ପହଞ୍ଚିଲାଣି।
ହଁ
ଦ୍ୱିତୀୟ କଥା ହେଲା, ଆପଣ କହୁଛନ୍ତି କୋଭିଡ ମ୍ୟାନେଜମେଣ୍ଟ।
ହଁ,
କୋଭିଡ ମ୍ୟାନେଜମେଣ୍ଟରେ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଯଦି ଦେଖିବେ, ଏ ପର୍ଯ୍ୟନ୍ତ ସରକାର ନା ଠିକ୍ ଭାବରେ ସ୍କୁଲ ଚଲେଇ ପାରୁଛନ୍ତି ନା ଅଫିସ ଚାଲି ପାରୁଛି।
ହୁଁ ହୁଁ, ଓକେ।
କ'ଣ କୋଭିଡ ମ୍ୟାନେଜମେଣ୍ଟ ହେଉଛି ମୁଁ ବି ଜାଣିପାରୁନି। ଡାକ୍ତରଖାନାରେ ଲୋକ ମରୁଛନ୍ତି, ଅକ୍ସିଜେନ ମିଳୁନି, ଅକ୍ସିଜେନ ମିଳୁନି, ରାଜରାସ୍ତାରେ ଲୋକ ମରୁଛନ୍ତି, ଟ୍ରେନ୍ ଲାଇନରେ ଆଦିବାସୀ, ଟ୍ରେନ୍ ଲାଇନରେ ପ୍ରବାସୀ ଶ୍ରମିକ କଟି ଯାଉଛନ୍ତି।
ବିରୋଧୀ ନାଇଁ, ବିରୋଧୀ ନାଇଁ, ବିରୋଧୀ ହିସାବରେ ସ୍ୱାଭାବିକ, ଏଇଟା ସ୍ୱାଭାବିକ କଥା। ଶ୍ରୀଯୁକ୍ତ ବିଭୂତି ମହାପାତ୍ର, ଶ୍ରୀଯୁକ୍ତ ବିଭୂତି ମହାପାତ୍ର, ଏକଦମ ଶ୍ରୀଯୁକ୍ତ ବିଭୂତି ମହାପାତ୍ର, ଏଇଟା ସ୍ୱାଭାବିକ କଥା। ଆପଣ ତ ସ୍ୱାଭାବିକ ଭାବେ ଦେଖିବେ ଯେ କେଉଁଠି ଅସୁବିଧା ରହିଛି। ବିରୋଧୀ ଦଳଙ୍କ ଧର୍ମ ସେୟା, ବିରୋଧୀ ହିସାବରେ ଆପଣ ତାକୁ ତର୍ଜମା କରିବା ଉଚିତ ମଧ୍ୟ, କରିବା ତା ସ୍ୱାଗତଯୋଗ୍ୟ ମଧ୍ୟ। କିନ୍ତୁ ପ୍ରକୃତରେ ଏଇ ଯେଉଁ ଆଧାର ଆଉ ଉପଲବ୍ଧିର ଆଧାର, ଏ ଭିତରେ କାହାର ପଲ୍ଲା ଭାରି ବା କିଏ ଅଧିକ ହେଇପାରୁଛି? ଉପଲବ୍ଧି ଅଧିକ ନା ତାଙ୍କର ଦୁର୍ବଳତା ବା
ଦେଖନ୍ତୁ, ଉଭୟ ଆଉ ବିଜ୍ଞାପନରେ ଉଭୟ ସରକାର, ବିଜେଡି ସରକାର, ବିଜେପି ସରକାର, ଉଭୟ ସରକାର ବିଜ୍ଞାପନରେ ପ୍ରଥମ।
ନା ଉପଲବ୍ଧି କେବଳ ବିଜ୍ଞାପନ ଭିତରେ ସୀମିତ ବୋଲି ଆପଣ କହୁଛନ୍ତି?
ନିଶ୍ଚିତ ଭାବରେ ଆପଣ ଯଦି ଦେଖିବେ।
ଓକେ, ସେ ସଞ୍ଜୟ ବାବୁ, ହଁ ସିଓର, ଆସିବି ଆଜ୍ଞା।
ନାଇଁ, ମତେ ଖାଲି ଗୋଟେ ମିନିଟ୍ ଭିତରେ ସାରିବେ। ହଁ, ମୁଁ ସାରି ଦେଉଛି ଗୋଟେ ମିନିଟ୍ ଭିତରେ।
Okay please.
ମୋତେ କୁହନ୍ତୁ, ଯେଉଁ ବନ୍ଧୁ କହିଲେ କଂଗ୍ରେସର ଯେ ଆଉ କିଛି ଦିନ ମାନେ ମୋଦିଜୀ ପ୍ରଧାନମନ୍ତ୍ରୀ ରହିଲେ କ'ଣ ହେବ, ଆଉ କିଛି ଦିନ ପ୍ରଧାନମନ୍ତ୍ରୀ ମୋଦିଜୀ ରହିଲେ କଂଗ୍ରେସ ଯେଉଁ ଜାତୀୟ ଦଳ ହିସାବରେ ଅଛି, ସେ ଜାତୀୟ ଦଳର ମାନ୍ୟତା ମଧ୍ୟ ରହିବ, ନମ୍ବର 1।
ହଁ ହଁ ହଁ, ଆଚ୍ଛା,
ନମ୍ବର 2 ହେଉଛି ସବୁଠାରୁ ବଡ଼ କଥା, କିଛି କରୁନାହାନ୍ତି।
ହଁ
ଆଜି ବିଶ୍ୱରେ ସବୁଠାରୁ ଅଧିକ ଟୀକା ନେଇଥିବା ଦେଶ ହେଲା ଭାରତବର୍ଷ।
ହୁଁ
ୟା ପୂର୍ବରୁ ଅନେକ ମହାମାରୀ ମଧ୍ୟ ଆସି, ମହାମାରୀର ଟୀକା ଆସି ବିଶ୍ୱରେ ସମସ୍ତେ ନେଇସାରିଲା ପରେ ଆମେ ନେଉଥିଲୁ, ଏବଂ ନିଜସ୍ୱ ଟୀକା ଦୁଇଟି ଉତ୍ପାଦନ କରିବାର ଦେଶ ହେଉଛି ଭାରତବର୍ଷ।
ହଁ, ଓକେ,
ୟା ପୂର୍ବରୁ ଯେତେବେଳେ କଂଗ୍ରେସର ସରକାର ଥିଲା, ସେତେବେଳେ ବିଦେଶୀ ମାନେ ପାକିସ୍ତାନ ଆସିକରି ଆମର ସୈନିକମାନଙ୍କର ବେକ କାଟିକରି ନେଇ ପଳାଉଥିଲା।
ହଁ
ଆଜି ପଡ଼ୋଶୀ ମାନେ ଯେଉଁମାନେ ତେଢ଼ା ଆଖିରେ ଦେଖୁଛନ୍ତି, ତାଙ୍କୁ ଉଚିତ ଜବାବ ଦେବାରେ ମଧ୍ୟ ଭାରତବର୍ଷ ଏକ ନମ୍ବର।
ହଁ,
ଆଜି ମଧ୍ୟ ଯେଉଁ ପ୍ରକାର ଭାବରେ ଅର୍ଥନୀତିକି ଭାରତବର୍ଷର ଆଗକୁ ବଢ଼ିଛି, ବିଶ୍ୱରେ ଯେତେବେଳେ ପ୍ରଧାନମନ୍ତ୍ରୀ ଦାୟିତ୍ୱ ନେଲେ, ସେତେବେଳେ ଏକାଦଶ ସ୍ଥାନରେ ଥିବା ସମୟରେ, ଯେତେବେଳେ କୋଭିଡ ପୂର୍ବ ସମୟକୁ ଯଦି ଆମେ ଦେଖିବା, ପଞ୍ଚମ ସ୍ଥାନରେ ଆସିକରି ଅର୍ଥନୀତିକୁ ପହଞ୍ଚାଇଥିଲେ। ଆଜି ଯଦି ଇନଫ୍ରାଷ୍ଟ୍ରକ୍ଚର କଥା ଦେଖିବା, ଆଜି ପାଖାପାଖି 40,000 କିଲୋମିଟର ଏଇ 7 ବର୍ଷ ଭିତରେ ଜାତୀୟ ରାଜପଥ ମଧ୍ୟ ନିର୍ମାଣ ହେଇଛି।
ଆଚ୍ଛା, ହଁ ହଁ, ଓକେ,
ସେଇ ଅନୁସାରେ ଯେଉଁ ପ୍ରକାର ଭାବରେ 119ଟି ବର୍ତ୍ତମାନ ଏୟାରପୋର୍ଟ ମଧ୍ୟ ହେଇଛି, ଆମ ଓଡ଼ିଶାରେ ମଧ୍ୟ ହେଇଛି, ଭୁବନେଶ୍ୱରର ଉନ୍ନତିକରଣ ହେଇଛି, ପୁରୀରେ ମଧ୍ୟ ଏୟାରପୋର୍ଟ ହେବା ପାଇଁ ଯାଉଛି।
ହଁ,
ଯଦି ବନ୍ଦର କଥା ଦେଖିବା, ଆଜି ଓଡ଼ିଶାରେ ମଧ୍ୟ ହେଇଛି, ପୁରା ଦେଶରେ ମଧ୍ୟ 48ଟି ବନ୍ଦର ମଧ୍ୟ ନିର୍ମାଣ
ଓକେ,
ବନ୍ଦର ଆଦାନୀକୁ ପଳେଇଗଲାଣି, ବନ୍ଦର ଆଉ ନାହିଁ, ବନ୍ଦର ଆଉ ଭାରତ ସରକାର ନାହିଁ।
ହେଇଛି। ତ ଏସବୁ କଥାକୁ
ଗୋଟିଏ ମିନିଟ୍ ଆପଣଙ୍କୁ କହିବି, ଗୋଟିଏ ମିନିଟ୍ କହିବି।
ଅଧୈର୍ଯ୍ୟ, ଏ ଅଧୈର୍ଯ୍ୟ କଂଗ୍ରେସିଆ ମାନେ ହୁଅନ୍ତୁ, ମୁଁ ଜାଣିଛି, କାରଣ ତାଙ୍କର ଆଉ କ'ଣ ଅଛି, ତେଣୁ ଅଧୈର୍ଯ୍ୟ ହେବେ, ମୁଁ ବୁଝୁଛି।
ହଁ
ତାଙ୍କର ସଭାପତି ଅଧୈର୍ଯ୍ୟ ହେଉଛନ୍ତି, ସେ କ'ଣ ବାକି ରହିବେ? ତାଙ୍କର ଯିଏ ଲୋକସଭାରେ ବିରୋଧୀ ଦଳର ନେତା ଅଛନ୍ତି, ସିଏ ମଧ୍ୟ ଅଧୈର୍ଯ୍ୟ ହେଉଛନ୍ତି, ୟାଙ୍କର କେଉଁଠି ସ୍ଥିତି ରହିବ?
ହଁ,
ତ ସେ ଦୃଷ୍ଟିରୁ କମ୍ ସେ କମ୍ ଆଜି ଦେଶ କ'ଣ, ବିଶ୍ୱ ମଧ୍ୟ ନରେନ୍ଦ୍ର ମୋଦିକି ସ୍ୱୀକାର କରୁଛି। ବିଶ୍ୱ ମଧ୍ୟ ନରେନ୍ଦ୍ର ମୋଦିଙ୍କର ଅନେକ ପ୍ରକାର, ଆମେରିକାରେ ଯେତେବେଳେ ନିର୍ବାଚନ ହେଉଛି, ସେତେବେଳେ ନରେନ୍ଦ୍ର ମୋଦିଙ୍କର ନାଁ ମଧ୍ୟ ଚର୍ଚ୍ଚାକୁ ଆସୁଛି।
ଓକେ, ହଁ ହଁ ହଁ,
ଧୈର୍ଯ୍ୟ କଥା ଆପଣଙ୍କ ବଡ଼ ଭାଇ, ଆପଣ ଯୋଉ ବନ୍ଧୁ ଯୋଉ କଥା କହୁଛନ୍ତି, ଧୈର୍ଯ୍ୟ କଥା ଆପଣଙ୍କ ମୁହଁରେ ଶୋଭା ପାଉନି। ଉତ୍ତରପ୍ରଦେଶର ନେତା ନାହାନ୍ତି, ଆପଣ ଧୈର୍ଯ୍ୟହରା ହେଇଗଲେଣି। ଦ୍ୱିତୀୟ କଥା ମୁଁ କହୁଛି, ଆପଣ ଯୋଉ ଅର୍ଥନୀତିର କଥା କହିଲେ, ହୁଏତ ଆପଣ ଅର୍ଥନୀତି କଥା ଆପଣ କହୁଛନ୍ତି, ତାହେଲେ ଯୋଉ ଦର୍ଶକମାନେ ଦେଖୁଛନ୍ତି ଅର୍ଥନୀତିରେ ଭାରତ କେତେ ବଢିଛି କେତେ କମିଛି, ସେ ମାନେ ଯୋଉମାନେ ଦେଖୁଛନ୍ତି ଦର୍ଶକ ସେମାନେ ମାନେ ହସିବା କଥା, ଆପଣ ଅର୍ଥନୀତି କଥା କୁହନ୍ତୁନି।
ହୁଁ
ତୃତୀୟ କଥା, କଂଗ୍ରେସ ଦଳ ମନମୋହନ ସିଂଙ୍କ ଭଳି ଜଣେ ପ୍ରଧାନମନ୍ତ୍ରୀ ଦେଇଛି, କିନ୍ତୁ କେବେ ବିଜ୍ଞାପନ କରିନାହିଁ।
ହୁଁ, ଆଚ୍ଛା,
ଚତୁର୍ଥ କଥା, ଆପଣ ଯୋଉ କହିଲେ, ଆପଣଙ୍କର ମନେ ଅଛି ଯେତେବେଳେ କରୋନାର ଲହର ଆରମ୍ଭ ହେଇଥିଲା, ସେତେବେଳେ ଟ୍ରେନ୍ ଲାଇନରେ ଯେଉଁମାନେ ଶ୍ରମିକମାନେ କଟି ଯାଉଥିଲେ, ସେ ସମୟରେ ଆପଣଙ୍କର ଖାମଖିଆଲି ଦୃଷ୍ଟିଭଙ୍ଗୀ ମଧ୍ୟ ଆମେ ଦେଖିଛୁ।
ହଁ, ଆଚ୍ଛା।
ତୃତୀୟ କଥା, ଆପଣ କେବଳ ହିନ୍ଦୁ ମୁସଲିମ ବର୍ଡର ରାଜନୀତି।
ନାଇଁ, କିନ୍ତୁ ବିଭୂତି ବାବୁ, ଗୋଟିଏ କଥା ହେଉଛି, ଆପଣ ଯେଉଁ କଥା କହିଲେ, ସାରା ଦେଶର ସମ୍ମାନ ଅଛି, ସାରା ଦେଶ ଅନ୍ତତଃ ଆକୁ ଠିକ୍ ଢଙ୍ଗରେ ଗ୍ରହଣ କରୁଛନ୍ତି ଯେ ମନମୋହନ ସିଂ ଜଣେ ଦକ୍ଷ ପ୍ରଧାନମନ୍ତ୍ରୀ ହିସାବରେ, ଗୋଟେ ଭଲ ଅର୍ଥନୀତିଜ୍ଞ ହିସାବରେ ଦେଶରେ ଶାସନ କରୁଥିଲେ। କିନ୍ତୁ ଉପଲବ୍ଧି ଆଧାରକୁ ଦେଖିଲେ, ଯେଉଁ କଥା କହିଲେ ଆପଣ ବିଜ୍ଞାପନ କରିନଥିଲେ, କିନ୍ତୁ ବାସ୍ତବିକ ଉପଲବ୍ଧିକୁ ମଧ୍ୟ ସେଇ ଆଧାରରେ ଆମେ ସାମ୍ନାରେ ଦେଖିପାରୁନଥିଲୁ, ସାରା ଦେଶବାସୀ ଦେଖିପାରୁନଥିଲେ। ଆଜି ଯେତେବେଳେ ପ୍ରସଙ୍ଗ ଆସୁଛି, ଯେଉଁ କଥା ଆପଣ ବିଭିନ୍ନ ଉପଲବ୍ଧିକୁ ଦେଖୁଛନ୍ତି, ହୁଏତ ବିଜ୍ଞାପନ ଭିତରେ ଆଗକୁ ଆସିପାରେ, କିନ୍ତୁ ସେ ବିଜ୍ଞାପନକୁ ମଧ୍ୟ ଲୋକମାନେ ଗ୍ରହଣ କରୁଛନ୍ତି। ସେଇଥିପାଇଁ ଆଜିର ସମୟରେ जो दिखता है वो बिकता है, ଏଇ ନ୍ୟାୟରେ ତ ଚାଲିଛି। ସମସ୍ତେ ତ ଦେଖୁଛନ୍ତି, ଉପଲବ୍ଧିକୁ ବି ଦେଖୁଛନ୍ତି, ଜଣଙ୍କର ଯେଉଁ ଭାବମୂର୍ତ୍ତି ତାକୁ ମଧ୍ୟ ପସନ୍ଦ କରୁଛନ୍ତି। ମୁଁ ଲାଷ୍ଟ ରିଆକ୍ସନ୍ ଶ୍ରୀଯୁକ୍ତ ସଞ୍ଜୟ ବାବୁ ଆପଣଙ୍କ ଠାରୁ ନେବାକୁ ଚାହିଁବି।
ଦେଖନ୍ତୁ, ଗୋଟିଏ ମିନିଟ୍ କହିଦେବି।
ହଁ, ପ୍ଲିଜ୍, ସମୟ ମୋ ପାଖରେ ବେଶୀ ନାହିଁ।
କଂଗ୍ରେସ ଦଳ ବିଜ୍ଞାପନରେ ବିଶ୍ୱାସ କରେ ନାହିଁ, କଂଗ୍ରେସ ଦଳ ଦେଶ ଗଠନରେ ବିଶ୍ୱାସ କରେ ଏବଂ କଂଗ୍ରେସ ଦଳ ଶେଷ ପର୍ଯ୍ୟନ୍ତ ମଧ୍ୟ ଦେଶ ଗଠନ।
ଆଚ୍ଛା, ହଁ, କିନ୍ତୁ ଲୋକ ଆପଣଙ୍କ ଦେଶ ଗଠନର ପ୍ରକ୍ରିୟାକୁ ତ ବିଶ୍ୱାସକୁ ନେଲେନି, ମ୍ୟାଣ୍ଡେଟ୍ ତ ସେଇଆ କହିଲା।
ଶୁଣନ୍ତୁ, ଲୋକମାନେ ବିଶ୍ୱାସ, ଲୋକମାନେ ବର୍ତ୍ତମାନ ବୁଝିଗଲେଣି, ଲୋକମାନେ ବିଶ୍ୱାସକୁ ନେଲେଣି।
ଆଚ୍ଛା, ଆଗାମୀ ମ୍ୟାଣ୍ଡେଟ୍ ଆପଣଙ୍କୁ ଅପେକ୍ଷା।
ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ, ଲୋକମାନେ ବିଶ୍ୱାସକୁ ନେଇଛନ୍ତି ଏବଂ ତା ରେଜଲ୍ଟ ପାଇବେ।
ଓକେ, ଠିକ୍। ସଞ୍ଜୟ ବାବୁ, ଖୁବ୍ ସଂକ୍ଷିପ୍ତ ଉତ୍ତର ରଖିଦିଅନ୍ତୁ।
ଦେଖନ୍ତୁ, ଯେଉଁ କଥା ବିଭୂତି ବାବୁ କହୁଥିଲେ, ସେ କହିଲେ ଯେ ଜନସାଧାରଣ ୟାର ଜବାବ ଦେବେ, ନାଇଁ ନ୍ୟାୟ କରିବେ, ୟା ଉପରେ ନିଷ୍ପତ୍ତି ଜନସାଧାରଣ ନେବେ।
ହଁ, ଜବାବ ଦେବେ। ହଁ, ଓକେ, ହଁ ହଁ
ଏବଂ ବିଜୁ ଜନତା ଦଳ ସବୁବେଳେ ସେଇ ଜିନିଷ ଉପରେ ବିଶ୍ୱାସ ରଖିଥାଏ।
ହଁ
ବିରୋଧୀ ଦଳର ସମସ୍ତ କଟାକ୍ଷ, ସମସ୍ତ ସମାଲୋଚନାକୁ ଆମେ ସାଦରେ ଗ୍ରହଣ କରିଥାଉ।
ହଁ,
କେବେ କୌଣସି ପ୍ରକାରର ଏଥିରେ ଯେଉଁ ପ୍ରକାରର ଅନ୍ୟ ବିରୋଧୀ ଦଳର ବନ୍ଧୁମାନେ ଦେହକୁ ନେଇକରି ବ୍ୟତିବ୍ୟସ୍ତ ହୋଇଥାନ୍ତେ, ବିଜୁ ଜନତା ଦଳ ବହୁତ ଧୈର୍ଯ୍ୟ ଅଛି ବିଜୁ ଜନତା ଦଳ ପାଖରେ, ଏବଂ ଆମର ନେତା ଅନେକ ଧୈର୍ଯ୍ୟବାନ ନେତା, ସେ କଥା କମ୍ କହିଥାନ୍ତି, କାମ ଅଧିକ କରିଥାନ୍ତି।
ଆଚ୍ଛା, ଓକେ, ହଁ
ଏବଂ ଓଡ଼ିଶାର ଜନସାଧାରଣଙ୍କ 4.5 କୋଟି ଜନସାଧାରଣଙ୍କ ସାଙ୍ଗରେ ବିଜୁ ଜନତା ଦଳ ଏବଂ ବିଜୁ ଜନତା ଦଳର ନେତା ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ରହି ଆସିଛନ୍ତି।
ହଁ, ଓକେ, ହଁ ହଁ
ଏବଂ ଆଗାମୀ ଦିନରେ ଜନତା ନିଶ୍ଚିତ ତାଙ୍କର କୋର୍ଟରେ ଏହି ପ୍ରସଙ୍ଗ ମଧ୍ୟ ଉଠିବ ଏବଂ ଜନତା ତା ଉପରେ ନିଶ୍ଚିତ ଭାବରେ ବିଚାର କରିବେ ଏବଂ ବିଚାରର ପ୍ରତିଫଳନ ଆମେ ଖୁବ୍
ହଁ, ନିଶ୍ଚିତ ଭାବେ ଆଗକୁ ଯେହେତୁ ନିର୍ବାଚନ ରହିଛି, ତ
ଗୋଟିଏ ମିନିଟ୍, ଗୋଟିଏ ମିନିଟ୍ କହିବି ବଡ଼ ଭାଇ,
ଶୀଘ୍ର ଦେଖିପାରିବା।
ଇଏ ଯୋଉ, ହଁ,
ଏବଂ ଯେଉଁ ଅସ୍ଥିର ହେଉଛନ୍ତି ବିଭୂତି
ଗୋଟିଏ ମିନିଟ୍ କହିବି।
ବିଭୂତି ବାବୁ,
ବାବୁ, ତାଙ୍କ ପାଖରେ କିଛି କଥା ନାହିଁ,
ହଁ
ଦେଖନ୍ତୁ,
ୟା କଥା ତା କଥାରେ ମୁଣ୍ଡ ପୁରେଇବାର ହିଁ ଅଛି।
ହଁ, ଆଚ୍ଛା,
ଲୋକଙ୍କ ପାଖରେ ଆପଣ ନାହାନ୍ତି, କୌଣସି ଜନସାଧାରଣଙ୍କ ପାଖକୁ ଆପଣ ଯାଉନାହାନ୍ତି,
ହଁ
ଆପଣ ଢିଙ୍କିଆରେ ଅଛନ୍ତି, ଆପଣ ଢିଙ୍କିଆରେ ଅଛନ୍ତି ତ?
ଭୁବନେଶ୍ୱରରେ ରହିକରି।
ଆପଣଙ୍କ ଦଳ ଢିଙ୍କିଆରେ ଅଛି, ଆପଣ ଢିଙ୍କିଆରେ ମୁହଁ ଖୋଲୁନାହାନ୍ତି କ'ଣ ପାଇଁ?
ନାଇଁ ନାଇଁ, ଆମେ ସବୁଠି ଅଛୁ, ଆମେ ସବୁଠି ଅଛୁ। ଆପଣ ରାଜନୀତି କରିବା ପାଇଁ ପଞ୍ଚାୟତ ଇଲେକ୍ସନ ଆପଣ
କୁହନ୍ତୁ ପଦେ, ଢିଙ୍କିଆ ଉପରେ ପଦେ କୁହନ୍ତୁ, ଢିଙ୍କିଆ ଉପରେ ପଦେ କୁହନ୍ତୁ।
ବିଭୂତି ବାବୁ, ଆପଣ ପରା କହୁଛନ୍ତି ଯେ ପ୍ରଶାସନ ସେଠି ଦମନ କରୁଛି, ସରକାର ସେଠି ଦମନ କରୁଛନ୍ତି, ପ୍ରଶାସନ ସରକାରଙ୍କର ହାତ ବାରିସି ଅଛି ବୋଲିକି, ପୁଣି କେମିତି
ଶୁଣନ୍ତୁ, ଯୋଉ ଜମି ଅଧିଗୃହୀତ ହେଇସାରିଛି ସେଇ ଜମିରେ ଆପଣ ଯାଇକି ରାଜନୀତି କରୁଛନ୍ତି।
ଦେଖନ୍ତୁ, ଦେଖନ୍ତୁ, ଇଏ ବଡ଼ ଭାଇ କହୁଥିଲେ ଟୀକା କଥା କହୁଥିଲେ, ଯଦି ହାତ ଟେକି ଦେଖେଇ ପାରିଥାନ୍ତେ ମୋର
କହୁଛି ସରକାର ନାହାନ୍ତି ବୋଲିକି? ଓକେ, ତ ମୁଁ, ହଁ,
ଆଜି ତାଙ୍କର ପ୍ରତିନିଧି ଦଳ ବୁଲିକିରି ଆଇଲେଣି,
ଏଠି 14ଟା ଟୀକା ନେଇଛି ଜନ୍ମ ହେବା
ଆଚ୍ଛା,
ସେ କହୁଛନ୍ତି କାଲିକି ଯିବେ।
ପୂର୍ବରୁ, ସେ ସବୁ ଯାକ ଟୀକା କଂଗ୍ରେସ ଦଳ ତିଆରି କରିଛି।
ଓକେ, ଠିକ ଅଛି,
ଏବଂ ଢିଙ୍କିଆରେ ମଧ୍ୟ ଟିକେ ମୁଣ୍ଡ ପୁରାନ୍ତୁ ଏବଂ ଢିଙ୍କିଆରେ ଉପସ୍ଥିତ ଯାଇ କୁହନ୍ତୁ।
ଓକେ, ଠିକ ଅଛି। ଅନ୍ତତଃ ଆମେ ଆଶା ରଖିବା ଯେଉଁ କଥା ଆପଣ କହୁଛନ୍ତି ଯେ ଜନତା ଜନାର୍ଦ୍ଦନ ସେମାନଙ୍କର ନିର୍ଣ୍ଣୟ ଦେବେ।
ସବୁଠି ବିଜୁ ଜନତା ଦଳ ସବୁ ଜାଗାରେ ଅଛି।
ଆଗାମୀ ସମୟରେ ପଞ୍ଚାୟତ ନିର୍ବାଚନ ନିର୍ଣ୍ଣୟ ତ ଆସିବ, ଆମକୁ ତାକୁ ତ ସ୍ୱୀକାର କରିବାକୁ ପଡ଼ିବ, ସସମ୍ମାନେ ସ୍ୱୀକାର କରିବାକୁ ପଡ଼ିବ। ସେତେବେଳେ କିଏ ଏକ, କିଏ ଦୁଇ, କିଏ ତିନି, ତାହା ସ୍ପଷ୍ଟ ହୋଇଯିବ। ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ, ଦୀର୍ଘ ସମୟ ଧରି ପ୍ରସଙ୍ଗ ଉପରେ ଆଲୋଚନା କରୁଥିଲେ। ସମୟ ସରିଛି, ଆଜିର ମୁଦ୍ଦାକୁ ଏଇଠି ରଖୁଛୁ। ନମସ୍କାର।